ହରି ଓମ୍। ନ ପୁଣ୍ୟଂ ନ ପାପଂ ନ ସୌଖ୍ୟଂ ନ ଦୁଃଖଂ ନ ମନ୍ତ୍ରଂ ନ ତୀର୍ଥଂ ନ ବେଦଂ ନ ଯଜ୍ଞଂ ଅହଂ ଭୋଜନଂ ନୈବ୍ୟଂ ଭୋଗ୍ୟଂ ନ ଭୋକ୍ତଂ କାନନ୍ଦରୂପଃ ଶିବୋହಂ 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 ଶିବୋହಂ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ହୃଦୟରେ ପ୍ରଣାମ କରୁଛି। ଏବେ ଶିବ ଉପାସନା ଆରମ୍ଭ ହୋଇଯାଇଛି। ଶ୍ରାବଣ ମାସ ଶିବଙ୍କର ମନ୍ତ୍ର ପ୍ରାରମ୍ଭ କରି ମୁଁ ଆଜି ଆପଣଙ୍କ ଆଜିର କାର୍ଯ୍ୟକ୍ରମ ଆରମ୍ଭ କଲି। ତେଣୁକରି ଯିବା ଆମେ ଆଜି ଦିନର ରାଶିଫଳ ଉପରେ ଆମେ ପ୍ରଦାନ କରିବା। ଦୈନନ୍ଦିନ ରାଶିଫଳ, 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କର କ'ଣ ରହିଛି ଶୁଭାଶୁଭ, କେମିତି କଟିବ ଆଜି ଦିନଟି ଆମେ ଜାଣିବା ପୂର୍ବରୁ ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଶ୍ରବଣ କରିବା। ଆଜ ଦିନ ରହିଛି ପ୍ରଥମେ ଯେଉଁ ଓଡ଼ିଆ ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତିକୁ ଆମେ ଅନୁସରଣ କରି ଆମର ସମସ୍ତ ପୂଜା ପର୍ବାଦି ପର୍ବଣାଦି ଏବଂ ସମସ୍ତ ଶୁଭକର୍ମ ଆମେ କରିଥାଉ, ସେଇ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଉପରେ ଆଲୋକପାତ କରିବା। ଯେଉଁ ମହାରାଜାଙ୍କ ଅନୁଗତ୍ୟରେ ଆମର ଏ ସଂସ୍କୃତିକୁ ଆମେ ବଜାୟ ରଖିଛୁ, ଜଗନ୍ନାଥ ସଂସ୍କୃତିକୁ, ଯିଏ ରାଜାଧି ରାଜା ଯେଉଁମାନେ ଥିଲେ, ଓଡ଼ିଆର ବା ଉତ୍କଳର ମଉଡ଼ମଣି ଯେଉଁ ରାଜମାନେ ଥିଲେ, ସେମାନେ ସମସ୍ତେ ସଦାସର୍ବଦା ସେବକ ରୂପେ କାର୍ଯ୍ୟ କରିଛନ୍ତି। ଆମର ଉତ୍କଳର ମଉଡ଼ମଣି ରାଜା, ରାଜା ବି ରାଜା ରୂପେ ଆମେ ସଦା ସର୍ବଦା ସେ ସବୁବେଳେ ବିବେଚିତ କରିଛନ୍ତି ଜଗନ୍ନାଥଙ୍କୁ। ସେ ଇଏ ପୃଥିବୀର ବ୍ରହ୍ମାଣ୍ଡର ରାଜା, ତାଙ୍କରି ଶାସନରେ, ତାଙ୍କରି ଆନୁଗତ୍ୟରେ, ତାଙ୍କର ସୁଶାସନରେ ଆମ ରାଜ୍ୟ ଚାଲିଛି। ତେଣୁକରି ସେଇ ମହତ୍ଵ ଉଦ୍ଦେଶ୍ୟ ରଖି ଯେଉଁ ମହାନ ବ୍ୟକ୍ତି, ଯେଉଁ ମହାନ ରାଜାମାନେ ଆମର ଏଇ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ ଆମକୁ ସମସ୍ତ ସଂସ୍କୃତିକୁ ପ୍ରଦାନ କରିଛନ୍ତି, ଆମର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ସେଇ ପ୍ରଥମେ ସେ ରାଜାଙ୍କ ଉଦ୍ଦେଶ୍ୟରେ ବୀରଶ୍ରୀ ଗଜପତି ଗୋଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଦି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ, ସୌର କର୍କଟ ମାସ 17 ଦିନ, ଅଂଗ୍ରେଜୀ 2 ଅଗଷ୍ଟ 2026 ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ରାତ୍ର 11ଟା 15 ମିନିଟ୍ ପର୍ଯ୍ୟନ୍ତ, ପୂର୍ବଭାଦ୍ର ନକ୍ଷତ୍ର ରାତ୍ର 9ଟା 37 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ରହିଛନ୍ତି 3ଟା 27 ମିନିଟ୍ ପର୍ଯ୍ୟନ୍ତ। ସେଇଭଳି ଭାବରେ ଆଜି ଅତି ଗଣ୍ଡ ଦୋଷ ରହିଛି, ଯୋଗ ରହିଛି, ବବକରଣ ଯୋଗ ରହିଛି। ସେଇଭଳି ଭାବରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଆଜି ପ୍ରାତଃ 5 ଘଟିକା 23 ମିନିଟ୍ 48 ସେକେଣ୍ଡ ସମୟ ଏବଂ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 21 ମିନିଟ୍ 24 ସେକେଣ୍ଡ ସମୟ। ଚନ୍ଦ୍ର ଆଜି ଦୃଶ୍ୟମାନ ହେବେ, ଯେହେତୁ ଆପଣଙ୍କର କୃଷ୍ଣପକ୍ଷ, ରାତ୍ର 8ଟା 46 ମିନିଟରୁ ନିଶାନ୍ତ ମଧ୍ୟେ ଆପଣଙ୍କର ସୂର୍ଯ୍ୟ ଚନ୍ଦ୍ର ଦୃଶ୍ୟମାନ ହେବେ। ଅଦ୍ୟ ମେଷ ରାଶିର ଘାତବାର, ଯୋଗିନୀ ନରେତ୍ରେ ରାତ୍ର 11ଟା 15 ଗତେ ଦକ୍ଷିଣେ ଯାତ୍ରା ନିଷେଧ ରହିଛି, ଯେହେତୁ ଯୋଗିନୀ କାଳ, ସେ ସମୟରେ ଯାତ୍ରା ନିଷେଧ କରାଯାଇଥାଏ। ରାହୁକାଳ ରହିଛନ୍ତି ଦିବା 4ଟା 41 ମିନିଟ୍ ଗତେ ସନ୍ଧ୍ୟା 6ଟା 17 ମିନିଟ୍ ମଧ୍ୟ। ଏହି ସମୟଟି ରାହୁକାଳ ରହିଛି। ଏ ସମୟଟି ରାହୁ ତାଙ୍କ ସମୟଟାକୁ ଅଧୀନରେ ରଖିଥାନ୍ତି। ତେଣୁକରି ଆମେ କୌଣସି ବି ଶୁଭ ଶୁଭ କାର୍ଯ୍ୟ କରିବା ପାଇଁ ମନା କରାଯାଇଥାଏ, ବାରଣ କରାଯାଇଥାଏ। ତେଣୁକରି ଆମେ ସେ ଏହି ସମୟରେ କୌଣସି ଶୁଭ କାମ କରନ୍ତି ନାହିଁ। ଏଇଭଳି ଭାବରେ ମିଥୁନ ବା ରାଶି ପୁରୁଷ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତ ଚନ୍ଦ୍ର ରହିଛି। ଆଜି ଯେଉଁମାନେ ମୃତ ହେବେ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। 9ଟା 37 ମିନିଟ୍ ଗତେ 9ଟା 27 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିଛି। କୃଷି ଗୋତ୍ର ସମ୍ପଦ ଆଦି ନାଶ, ଭୂମି ତିଳକଞ୍ଚନ ଦାନ କରନ୍ତୁ। ଯେଉଁମାନେ ରଜଚକ୍ର ହେବେ ସେମାନେ ସର୍ବସୁଖୀ ହେଉଛନ୍ତି। ଚତୁର୍ଥୀରେ ଏକଦୃଷ୍ଟି ଓ ପାର୍ବଣ ଶ୍ରାଦ୍ଧ ରହିଛି। ଆଜି ମୂଳା ଖାଇବା ମନା। ଅମୃତ ବେଳା, ଯେଉଁ ସମୟରେ ଶୁଭାଶୁଭ କାର୍ଯ୍ୟ ଆପଣଙ୍କ ଗୃହରେ କୌଣସି ପ୍ରକାର ଶୁଭ କର୍ମ କିମ୍ବା ପୂଜା ଆଦି କର୍ମ କିମ୍ବା ଯାତ୍ରା ଆଦି କ୍ରୟ ବିକ୍ରୟ ଯାହା ବି କରୁଛନ୍ତି, ଏହି ଶୁଭ ସମୟ ବା ମାହେନ୍ଦ୍ର ବେଳାରେ, ଶୁଭ ବେଳାରେ ଆପଣ କରିବେ, ଅମୃତ ବେଳାରେ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। କ'ଣ ରହିଛି ମୁହୂର୍ତ୍ତ ବେଳା ଆଜିର? ପ୍ରାତଃ 6ଟା 18 ମିନିଟ୍ ଗତେ 9ଟା 43 ମିନିଟ୍ ମଧ୍ୟ। ଏ ସମୟଟା ଅତ୍ୟନ୍ତ ଶୁଭ ସମୟ।
ଅମୃତବେଳା ସମୟ। ଏ ସମୟରେ ଯଦି କୌଣସି ବି ଶୁଭ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ସେଇଭଳି ଭାବରେ ରାତ୍ର 8ଟା 31 ମିନିଟ୍ ଗତେ ରାତ୍ର 10ଟା 45 ମିନିଟ୍ ମଧ୍ୟ ଅନ୍ୟ ଏକ ଶୁଭବେଳା, ଅନନ୍ତ ଶୁଭବେଳା ରହିଛି। ଆପଣ ଏହି ସମୟରେ ଯେକୌଣସି ଶୁଭାଶୁଭ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ମାହେନ୍ଦ୍ର ବେଳା ରହିଛନ୍ତି ପ୍ରାତଃ 6ଟା 18 ମିନିଟ୍ ଗତେ, ସୂର୍ଯ୍ୟ ଉଦୟରୁ 6ଟା 18 ମିନିଟ୍ ମଧ୍ୟରେ ଆପଣଙ୍କର ମାହେନ୍ଦ୍ର ବେଳା ଏବଂ ଦିବା 1:09 ଗତେ 2ଟା ମଧ୍ୟେ ଇଏ ମଧ୍ୟ ଅନ୍ୟ ଏକ ଅମୃତବେଳା ବା ମାହେନ୍ଦ୍ର ବେଳା ରହିଛି। ଏ ସମୟରେ ଯେକୌଣସି ଶୁଭ କାମ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାତ୍ର 7ଟା 1 ମିନିଟ୍ ଗତେ ରାତ୍ର 7ଟା 46 ମିନିଟ୍ ମଧ୍ୟ ତ ଅତ୍ୟନ୍ତ ଉତ୍ତମ ସମୟ ରହିଛି। ଏ ସମୟରେ ମଧ୍ୟ କୌଣସି ଶୁଭାଶୁଭ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଇଏ ଥିଲା ଆଜି ଦିନର ପଞ୍ଜିକା। ପଞ୍ଜିକା ଶ୍ରବଣ ପରେ ଆମେ ଯିବା ଆଜି ଦିନର ରାଶିଫଳ ରହିଛି। ଯେଉଁ କାଳପୁରୁଷର 12 ଗୋଟି ରାଶି ରହିଛନ୍ତି ଏବଂ 27 ଗୋଟି ନକ୍ଷତ୍ର ରହିଛନ୍ତି। ମେଷ ଠାରୁ ମୀନ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ କ'ଣ ଶୁଭାଶୁଭ ରହିବ, ଆମେ ଜାଣିବା ପୂର୍ବରୁ ପ୍ରଥମେ ଯିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦେବଗଣ ରାଶି, ଦେବଗଣ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ମେଷ ରାଶି ମାନବଗଣ ଏବଂ କୃତ୍ତିକା ନକ୍ଷତ୍ର ମେଷ ରାଶି ଆପଣଙ୍କର ଦାନବଗଣ ଅର୍ଥାତ୍ ରାକ୍ଷସଗଣ। ଏ ତିନୋଟି ନକ୍ଷତ୍ରରେ କ'ଣ ରହିଛି ଭୋଗ ଆଜି ଦିନଟି ମେଷରାଶି ବ୍ୟକ୍ତି ବିଶେଷ ପାଇଁ ଜାଣିବା। ଏକାଦଶ ଚନ୍ଦ୍ର, ତେଣୁକରି ଆପଣଙ୍କର ଆଜି ସର୍ବଶୁଭତା ହୁଅନ୍ତୁ। ଆୟ ଫଳ ଅତି ଉତ୍ତମ ହେଉଛି ଆପଣଙ୍କର। ଶୁଭାଦି କର୍ମ ଆପଣ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆପଣଙ୍କ ଗୃହରେ କୌଣସି ଶୁଭ କାର୍ଯ୍ୟରୁ କିମ୍ବା ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରୁ ଆୟଫଳ ଅତି ଉତ୍ତମ ହେବ। ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ଭ୍ରାତୃ ହେତୁକ ଧନ ପ୍ରାପ୍ତି। ଆପଣ ଯେକୌଣସି କାର୍ଯ୍ୟ କରିଛନ୍ତି, ପୂର୍ବ ଅର୍ଜିତ ସମ୍ପତ୍ତି ମଧ୍ୟ ଲାଭ ହେବ। ଆୟର ମାର୍ଗ ଅତି ଉତ୍ତମ ହେବ ଏବଂ ଆପଣଙ୍କର ସଫଳତା ହେବେ। ସଫଳତାର ସୋପାନରେ ସିଡ଼ିରେ ପହଞ୍ଚିବେ। ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିନ୍ତ ରୂପେ ଆଜି ଅତ୍ୟଧିକ ଲାଭବାନ ହେବେ। କମ୍ ପରିଶ୍ରମରେ ଲାଭବାନ ହେବେ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। କର୍ମରେ ସଫଳତା, କର୍ମରେ ଆପଣଙ୍କର ଯେକୌଣସି କାମ କରି ନୂତନ କର୍ମ ମଧ୍ୟ ସୁଯୋଗ ଜୁଟିବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଅଧିକ ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରୁ ହେଉ କିମ୍ବା ଆପଣଙ୍କର ବାଣିଜ୍ୟ କ୍ଷେତ୍ରରୁ ହୁଧନ ଫେରି ପାଇବାର ପ୍ରକୃତି ରହିବ ଏବଂ ଆପଣଙ୍କର ଯେକୌଣସି କୌଣସି ପୁଞ୍ଜି ନିବେଶ କରିଥିଲେ, ପୂର୍ବରୁ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ବ୍ୟବସାୟ ଆଦି କିଛି କର୍ମ ପାଇଁ, ତ ଆପଣଙ୍କ ପାଇଁ ଏ ଦିନଟି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଲାଭ ଫଳ ହେବ। ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବା କାରଣରୁ ମନରେ ପ୍ରଫୁଲ୍ଲତା ସହିତ ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରୁଛନ୍ତି। ତେଣୁକରି ତତ୍ସହିତ ଆଜି 3ଟା 27 ମିନିଟ୍ ଗତେ, ଦିବା 3ଟା 27 ମିନିଟ୍ ଗତେ ଦ୍ୱାଦଶ ଚନ୍ଦ୍ର ଥିବା କାରଣରୁ ସେହି ସମୟରେ କିଛି ବ୍ୟୟ ଫଳ, ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚାନ୍ତ ହେବେ, ମାନସିକ ଦୁଶ୍ଚିନ୍ତା, କୌଣସି କଥାକୁ ନେଇ ଆପଣ ଆଜି ମନରେ ଭୟ ସୃଷ୍ଟି ହେବ, ହାରିବାର ଯୋଗ ରହିଛି, ସଂଯୋଗ ରହିଛି। ତେଣୁକରି ମାନ ମକଦ୍ଦମା ମଧ୍ୟ ଚାଲିପାରେ କିମ୍ବା କୌଣସି ପ୍ରକାର ସ୍ତ୍ରୀ ହେତୁକ କ୍ଷତି ହୋଇପାରେ କିମ୍ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସୁଖରେ ହାନି ମଧ୍ୟ ଘଟିପାରେ। ତେଣୁକରି ଆମେ ଯିବା ଆଜି ଦିନଟି ଶୁଭତ୍ୱ ପ୍ରାପ୍ତ ହେବା ପାଇଁ, ଶୁଭତ୍ୱକୁ ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ହନୁମାନ ଚାଳିଶାଟି ପାଠନ କରନ୍ତୁ। ମଙ୍ଗଳଙ୍କର ଅତି ପ୍ରିୟ ହନୁମାନଙ୍କ ଯଦି ଚାଳିଶା ପାଠନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହୁଛି ଏବଂ ଆପଣଙ୍କ ଶୁଭଫଳତ ଶୁଭତ୍ୱ ପ୍ରାପ୍ତ ହେବେ। ପରେ ପରେ ଯିବା ରାଶିଚକ୍ରର କାଳପୁରୁଷର ଦ୍ୱିତୀୟ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଉତ୍ତମ ହେଉଛି। ଆପଣଙ୍କର ସମସ୍ତ କର୍ମରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ତତ୍ପରତା, ଏକାଗ୍ରତା ସହିତ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଆପଣଙ୍କର କର୍ମ ଭାଗ୍ୟ ଅପେକ୍ଷା କର୍ମରେ ଅତ୍ୟଧିକ ବିଶ୍ୱାସ ରହିବ। ଅତି ବିଶ୍ୱାସ ରହିବା କାରଣରୁ ଆପଣ ସମସ୍ତ କର୍ମ ସଫଳତା ରହିବେ। ଆଜି ପରିଶ୍ରମ କରିବେ, କର୍ମ ଉପରେ ଅଧିକ ବିଶ୍ୱାସ ରଖି କର୍ମକୁ ନିୟୋଜିତ ଭାବରେ, ସମୟାନୁବର୍ତ୍ତୀ, ସ୍ୱଚ୍ଛତା ଭାବରେ କର୍ମ କରିବେ। ନିଜ ଇତର ବ୍ୟକ୍ତି ବିଶେଷମାନଙ୍କର ସହଯୋଗ ମିଳିବ। ସାନ୍ନିଧ୍ୟ ହେଲା ପରେ ପିତୃଙ୍କର ମଧ୍ୟ ସହଯୋଗ ପାଇବେ ଏବଂ ସମସ୍ତ କର୍ମରେ ଆପଣ ସଫଳତା ଅର୍ଜନ କରିବା ସହିତ ସମସ୍ତ କାର୍ଯ୍ୟ ଆପଣଙ୍କୁ କଣ୍ଟକ ସଦୃଶ କାର୍ଯ୍ୟ ଆଜି ଫୁଲ ସଦୃଶ ହେଇ ଆପଣଙ୍କ ଆୟଫଳ ଅତି ଉତ୍ତମ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅତି ଉତ୍ତମ ଆୟଫଳ ଅତି ଉତ୍ତମ ହେବା ସହିତ କର୍ମରେ ସଫଳତା ଏବଂ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ପାଇବା ସହିତ ଆୟଫଳ ମଧ୍ୟ ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟରେ ଆପଣ ଉନ୍ନତି କରିବେ। ଆଜି ଦିନଟି ଆଜି ଅତ୍ୟନ୍ତ ଉତ୍ତମ ହେବ। 3ଟା 27 ମିନିଟ୍ ଗତେ ଆପଣ ଯେଉଁ କର୍ମ କରିଛନ୍ତି, ସେ କର୍ମରେ ଲାଭ ପାଇବେ, ସଫଳତା ପାଇବେ। ଡିଜାୟାର ଅଫ୍ ଗେନ୍ ମାନେ ଆପଣଙ୍କର ପଦୋନ୍ନତି, ପଦପ୍ରାପ୍ତି ହୁଏ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି କି କୌଣସି ପ୍ରକାର ମାନି ମକଦ୍ଦମା କୋର୍ଟ କଚେରୀ ଅଛି, ମଧ୍ୟ ଲାଭବାନ ହେବେ ଏବଂ ଆପଣଙ୍କର ସମସ୍ତ କ୍ଷେତ୍ରରେ ଆଜି ଆୟଫଳ ଅତି ଉତ୍ତମ ହେବ।
ସ୍ୱଳ୍ପ ସମୟ ଭିତରେ ଅଧିକ ଲାଭବାନ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେଉଛି ଏବଂ କୌଣସି ବ୍ୟକ୍ତିଙ୍କ ଠାରୁ ସାନ୍ନିଧ୍ୟ ଲାଭ ପାଇବେ ଏବଂ ଆପଣଙ୍କର ପିତାଙ୍କର ଏବଂ ସାଧୁ ସନ୍ତଙ୍କର ସାନ୍ନିଧ୍ୟ ଲାଭ ପାଇବେ। ଆଜି ଭାଗ୍ୟ ଉଦୟର ଦିନ ରହିଛି, ଧର୍ମକର୍ମ ଦିନ ରହିବ। ଆପଣଙ୍କ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ସଫଳତା ଅର୍ଜନ କରିବେ। ଆଜି କର୍ମରେ ମଧ୍ୟ ଖୁସି ସହିତ ଲାଭ ଫଳ ଅତ୍ୟଧିକ ପାଇବା କାରଣରୁ, ଡେଜାୟାର ଅଫ୍ ଗେନ୍ ପାଇବା କାରଣରୁ, ସଫଳତା ଅର୍ଜନ କରିବା କାରଣରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନଙ୍କର ତିନୋଟି ନକ୍ଷତ୍ରରେ ବୃଷ ରାଶି, କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି। ଆଜି ରୋହିଣୀ ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ଅତ୍ୟଧିକ ଅଶୁଭ ତତ୍ତ୍ୱ ଥିବା କାରଣରୁ, ସେ ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି। ରାଶିଚକ୍ର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର ରହୁଛନ୍ତି। ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3, ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି 6/3, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। କ'ଣ ରହିବ ଶୁଭାଶୁଭ, ତ ଆମେ ଯିବା। ତ ଆଜି ମିଥୁନ ରାଶିରେ ନବମସ୍ଥ ଚନ୍ଦ୍ର, ତେଣୁକରି ଆପଣଙ୍କର ପ୍ରାତଃ 5ଟା 23 ମିନିଟ୍ 48 ସେକେଣ୍ଡ ସମୟ ପରେ ଆପଣଙ୍କର ପଞ୍ଚମସ୍ଥ ନବମସ୍ଥ ଯେହେତୁ ରହୁଛନ୍ତି ଚନ୍ଦ୍ର, ତ ଭାଗ୍ୟ ଉଦୟ ହେବ, ମାନ ସମ୍ମାନ ବୃଦ୍ଧି ପାଇବ, ଯଶ ସମ୍ମାନ ବୃଦ୍ଧି ପାଇବ। ଆପଣ ସମସ୍ତ କର୍ମରେ, ଧାର୍ମିକ କର୍ମରେ ସାମିଲ ହେଇପାରନ୍ତି। କୌଣସି ଏକ ଧାର୍ମିକ କର୍ମରେ ସାମିଲ ହେବେ। ଧର୍ମ କର୍ମରେ ଆଜି କୌଣସି ଆଧ୍ୟାତ୍ମିକ କର୍ମ କିମ୍ବା ଧର୍ମ କର୍ମରେ ନେତୃତ୍ୱ ନେଇ ତାକୁ କାର୍ଯ୍ୟରେ ସଫଳତା କରିବେ। ଆଜି ଭାଗ୍ୟ ଉଦୟର ଦିନ। ଆପଣଙ୍କର ପରିବାରରେ ଆପଣଙ୍କର ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତ ହେବେ। ସ୍ୱଜନ ପ୍ରିୟଜନ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି ପ୍ରସନ୍ନତା ବୃଦ୍ଧି ପାଇ, ମନରେ ପ୍ରସନ୍ନତା, ଚାଲିଚଳନରେ ସଂଯମତା ଏବଂ ବଚନରେ ମଧୁରତା ଏବଂ ସମସ୍ତ କର୍ମ ଉତ୍ତମ ଭାଗ୍ୟ ଉଦୟ ସହିତ ଆପଣ ସମସ୍ତ କାର୍ଯ୍ୟ କରିବେ, ସଫଳତା ହେବେ। ସ୍ୱଜନ ପ୍ରିୟଜନଙ୍କର ସାହାଯ୍ୟ ସହଯୋଗ ନେଇ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସଫଳତା ଅର୍ଜନ କରୁଛନ୍ତି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। କର୍ମରେ ସଫଳତା, ନୂତନ କର୍ମ ଆରମ୍ଭ, ନୂତନ ବ୍ୟବସାୟ ଆରମ୍ଭ ଏବଂ ଆଜି ସ୍ୱଳ୍ପ ପରିଶ୍ରମରେ ଅତ୍ୟଧିକ ଇନକମ୍ କରିବେ। ଇଏ ଥିଲା ଆପଣଙ୍କର ନବମ ଚନ୍ଦ୍ରର ଫଳ ଏବଂ ଆପଣଙ୍କର ପରିବାରରେ ମଧ୍ୟ ସୁଖ ଶାନ୍ତି ସହିତ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ଭାଗ୍ୟ ଆପଣଙ୍କ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଉ ଭାଗ୍ୟ ସାଥ ଦେବା କାରଣରୁ ଆପଣ ସବୁ କାମରେ ସଫଳତା ହେଇଯିବେ ଏବଂ ଧର୍ମ କର୍ମରେ ମନୋନିବେଶ କରିବା କାରଣରୁ ଆଜି ଆଧ୍ୟାତ୍ମିକ ସ୍ପିରିଚୁଆଲ ଚିନ୍ତାଧାରା ସହିତ ସମସ୍ତଙ୍କ ପ୍ରତି ଆଜି ସାନ୍ନିଧ୍ୟ ମାନେ ସ୍ନେହ ଶ୍ରଦ୍ଧା ବଢ଼ିବ। ଗୁରୁଜନଙ୍କ ପ୍ରତି ଆପଣଙ୍କର ଗୁରୁଜନ ଯେଉଁମାନେ ରହିଛନ୍ତି, ସେମାନଙ୍କ ପ୍ରତି ସମ୍ମାନ ବୃଦ୍ଧି ପାଇବ ଏବଂ ଲଘୁଜନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ତେଣୁକରି ଆଜି ସମସ୍ତଙ୍କର ଆଦରର ପ୍ରିୟର ପାତ୍ର ହେବେ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରି ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇ ଆପଣଙ୍କର ଆୟ ଫଳ ବୃଦ୍ଧି ପାଇ ଆପଣଙ୍କ ମନରେ ପ୍ରସନ୍ନତା ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଭୋଗ କରିବେ। ଆପଣଙ୍କର ଦଶମ ଚନ୍ଦ୍ର ତ 3ଟା 27 ମିନିଟ୍ ଗତେ, ଦିବା 3ଟା 27 ମିନିଟ୍ ଗତେ କର୍ମରେ ଆଜି ସଫଳତା ହେବେ। କର୍ମରେ ତତ୍ପରତା, ଉଦ୍ୟମାନ, ସାମାଜିକ ପ୍ରତିଷ୍ଠା ସହିତ ସମସ୍ତ ନୂତନ କର୍ମ ଯାହା ବି ଆପଣ କରିବେ, ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ କର୍ମ କରି ସଫଳତା ଅର୍ଜନ କରିବେ। ପିତୃହେତୁକ ସମ୍ପତ୍ତି ଲାଭ ପାଇବେ। ଆପଣଙ୍କ ପିତୃ ସମ୍ପତ୍ତି ଲାଭ ଏବଂ ପିତୃ ସମ୍ପତ୍ତି ହେତୁକ ଧନ ପ୍ରାପ୍ତି ମଧ୍ୟ ହେବେ ଏବଂ ପୂର୍ବ ଅର୍ଜିତ ଧନ ସମ୍ପତ୍ତି ପ୍ରାପ୍ତି ହେବେ। କର୍ମ ଆଜି ଉତ୍ତମ କର୍ମ କରି ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ଲାଭ କରିବେ। ତେଣୁକରି ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅଶୁଭ ତତ୍ତ୍ୱ ରହିଛି। ଅଶୁଭ ତତ୍ତ୍ୱକୁ ଏଡ଼ାଇବା ପାଇଁ, ଶୁଭତ୍ୱରେ ପରିଣତ କରିବା ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ପରେ ପରେ ଯିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଅଷ୍ଟମସ୍ଥ ଚନ୍ଦ୍ର ଆପଣଙ୍କର ପ୍ରାତଃ 5ଟା 23 ମିନିଟ୍ 48 ସେକେଣ୍ଡ ଗତେ ଆପଣଙ୍କ ମନରେ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ଶରୀରରେ କିଛି ଯାତ୍ରା କାଳରେ ଆଘାତ ଲାଗିପାରେ। ଉଚ୍ଚ ସ୍ଥାନରେ ଯଦି ଉଚ୍ଚ ସ୍ଥାନକୁ ଆରୋହଣ କରୁଛନ୍ତି, ତ ତେଣୁକରି ଆପଣଙ୍କର କିଛି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ପୀଡ଼ା ପାଇପାରନ୍ତି, ଶରୀରରେ ଆଘାତ ମଧ୍ୟ ଲାଗିପାରେ ଏବଂ ଆପଣଙ୍କର ଗ୍ୟାସ୍ ଜନିତ, ଯେଉଁମାନେ ମହିଳାମାନେ ଅଛନ୍ତି, ଯଦି ରୋଷେଇ କରିଲା ବେଳେ ଗ୍ୟାସ୍ କିମ୍ବା ଅଗ୍ନି ସମ୍ବନ୍ଧୀୟ କିଛି ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରିବେ। ଆଜି ରୋଷେଇ ଘର ଭିତରେ କିମ୍ବା କୌଣସି ସ୍ଥାନରେ, ଦୂର ସ୍ଥାନରେ କିମ୍ବା ଯାତାୟାତ କାଳରେ ମଧ୍ୟ ଆପଣଙ୍କର ଶାରୀରିକ ଆଘାତ ଲାଗିପାରେ। ଆକ୍ସିଡେଣ୍ଟାଲ ଯୋଗ ମଧ୍ୟ ରହିଛି। ପରିବାରରେ ସ୍ୱଜନରେ ଆଜି ତିକ୍ତତା ସୃଷ୍ଟି ହେବ। କୌଣସି ଅଯଥା କର୍ମରେ ସମୟ ଅତିବାହିତ କରିବା କାରଣରୁ ମନରେ ଅଶାନ୍ତି ସୃଷ୍ଟି, ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ସୃଷ୍ଟି ହେବ, ହତୋତ୍ସାହ ବୃଦ୍ଧି ପାଇବ। କାର୍ଯ୍ୟରେ ବିଫଳତା, ପରିବାର ଭିତରେ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ସହିତ ବାଦବିବାଦ ସୃଷ୍ଟି ହେବ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଆଜି ମନରେ ଚିଚିଡ଼ାପନ ସହିତ ସମସ୍ତ କର୍ମ ଆଜି କଣ୍ଟକ ସଦୃଶ ହେବ। ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅତି ମାନ୍ଦା ଅବସ୍ଥା ଲାଗି ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଆଜି ଯେକୌଣସି ସ୍ଥାନରୁ ପଇସାର, ଅର୍ଥର ମଧ୍ୟ କ୍ଷତି ହୋଇପାରେ କିମ୍ବା ଆପଣ ଚୋରିର ଭୟ କିମ୍ବା ଦ୍ରବ୍ୟର ନଷ୍ଟ ମଧ୍ୟ ହୋଇପାରେ। ତେଣୁକରି ଆଜି ଶାରୀରିକ ପୀଡ଼ା ସହିତ ମୃତ୍ୟୁବତ ପୀଡ଼ା ପାଇବେ, ଆୟୁଷରେ ମଧ୍ୟ ହାନି ଘଟିଛି ଏବଂ ଆପଣଙ୍କ ସମସ୍ୟା ଭୋଗ ରହୁଛି। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବା ସହିତ ଆପଣଙ୍କର 3ଟା 27 ମିନିଟ୍ ଗତେ କିଛି ଭାଗ୍ୟରେ ପରିବର୍ତ୍ତନ ସହିତ ଧର୍ମ କର୍ମରେ ସାମିଲ ହେବେ ଏବଂ ଧାର୍ମିକ କର୍ମ ସହିତ ଆପଣଙ୍କର ମନ ଯୋଡ଼ିବା କାରଣରୁ ଆପଣଙ୍କ ଜୀବନରେ ଟିକେ ସଫଳତା, ଶାନ୍ତି ପାଇବେ ଏବଂ ସେ ଦିନଟି ଆପଣ 3ଟା 27 ମିନିଟ୍ ପରେ କିଛି ଆଶ୍ୱସ୍ତି ଲାଭ କରିବେ। ମନରେ ଶାନ୍ତି ଏବଂ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଦୂରୀଭୂତ ହୋଇ ମନରେ କିଛି ପରିବର୍ତ୍ତନ ଆସିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ କିଛି ପରିବର୍ତ୍ତନ ହେଇ ସୁଦୃଢ଼ ହେବ ଏବଂ ଆୟ ଫଳ ମଧ୍ୟ ବଢ଼ିବ। ଧନ ପ୍ରାପ୍ତି ହେବେ, ଧନରେ ଅହେତୁକ ବୃଦ୍ଧି ପାଇବ। ତେଣୁକରି ଆପଣଙ୍କର ଯେଉଁମାନଙ୍କରେ କର୍କଟ ରାଶି 8/4, 9/4 ଏବଂ 7/4, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆମେ ପୂର୍ବ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ଏବଂ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଅତି ଉତ୍ତମ ସମୟ ରହିବ, ଉପକୃତ ହେବେ ଆଜି ଦିନଟି। କିନ୍ତୁ ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅଶୁଭ ତତ୍ତ୍ୱ ଥିବା କାରଣରୁ ଅଶୁଭ ତତ୍ତ୍ୱ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ରହିଛି ହ୍ୱାଇଟ୍ ବା ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ମାତୃ ସଦୃଶ କିଛି ମା ସଦୃଶ ବ୍ୟକ୍ତି ବିଶେଷଙ୍କୁ କିଛି ତାଙ୍କ ମନରେ ତାଙ୍କୁ ଟିକେ ସ୍ନେହସଦା କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଯେଉଁମାନେ ଦୁର୍ବିପାକ କିଛି ଅସହାୟ ବ୍ୟକ୍ତିଙ୍କୁ, ଅସହାୟ ମାଆମାନଙ୍କୁ ଟିକେ ସାହାଯ୍ୟ ସହିତ, ସ୍ନେହ ସହିତ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତା ହେଉଛି, ସମସ୍ତ କଣ୍ଟକ ସଦୃଶ କାମରେ ସଫଳତା ଅର୍ଜନ କରିବେ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ରାଶାଧିପତି ହେଉଛନ୍ତି ରବି। ଆପଣଙ୍କର କୁମ୍ଭ ଚନ୍ଦ୍ର ଭୋଗ ହେଉଛି 3ଟା 27 ମିନିଟ୍ ପର୍ଯ୍ୟନ୍ତ। ସେ ସମୟ ପର୍ଯ୍ୟନ୍ତ ଆପଣଙ୍କ ମନରେ ଟିକେ ଅପ୍ରୀତିକର ପରିସ୍ଥିତି ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସୁଖରେ ହାନି ଘଟିବ, ପୀଡ଼ା ପାଇପାରନ୍ତି, କଷ୍ଟ ପାଇପାରନ୍ତି, ମତଭେଦ ସୃଷ୍ଟି ହୋଇପାରେ। 3ଟା 37 ମିନିଟ୍ ପର୍ଯ୍ୟନ୍ତ ସପ୍ତମସ୍ଥ ଚନ୍ଦ୍ର ରହିଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଏବଂ ପରିବାରରେ ଏବଂ ସ୍ୱଜନରେ, ପ୍ରିୟଜନଙ୍କ ସହିତ, ସାଙ୍ଗସାଥି ସହିତ, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିଛି ଆର୍ଥିକ ସ୍ଥିତିକୁ ନେଇ ବିଗିଡ଼ି ଯାଇପାରେ ଏବଂ ବ୍ୟବସାୟରେ ମଧ୍ୟ କ୍ଷତି ହୋଇପାରେ ଏବଂ ଆପଣଙ୍କ ଦେଇଥିବା ଧନ ଫେରି ପାଇବାରେ ଅସମର୍ଥ ହେବେ ଏବଂ ଆଣିଥିବା ଧନ ମଧ୍ୟ ଫେରାଇବାରେ ମଧ୍ୟ ଅସମର୍ଥ ହେବେ। ତେଣୁକରି ଆପଣଙ୍କର ଆୟଫଳ ଆଜି ବିଗିଡ଼ି ଯାଉଛି, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ରବି ଏବଂ ଚନ୍ଦ୍ରଙ୍କର ଭୋଗ ହୋଇଥିବାରୁ ଆପଣଙ୍କର ରାଶାଧିପତି ହେଉଛନ୍ତି ରବି। ଆଜି ଶନି ଗ୍ରହଙ୍କର ଭୋଗ ଏବଂ ଆପଣ ପୂର୍ବଭାଦ୍ର କଥା ଯଦି ଆମେ କହିବା, ବୃହସ୍ପତିଙ୍କର ନକ୍ଷତ୍ର ଭୋଗ ହୋଇଛି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ, ପୀଡ଼ାଦାୟକ ରହିଛି। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର 3ଟା 27 ମିନିଟ୍ ଗତେ, ଦିବା 3ଟା 27 ମିନିଟ୍ ଗତେ ଅଷ୍ଟମ ଚନ୍ଦ୍ର ଥିବା କାରଣରୁ ତ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ସହିତ ପାରିବାରିକ ମଧ୍ୟ ବିଶୃଙ୍ଖଳା ଯେଉଁ ହେଇଛି, ତା ଦେହରେ ଅର୍ଥ କ୍ଷତି ହେବେ, ଧନ କ୍ଷତି ହେବେ, ଚୋରି ଭୟ ଲାଗିବ। ଯେଉଁ ବ୍ୟବସାୟୀ କରିଛନ୍ତି ସେ ବ୍ୟବସାୟ ଅତ୍ୟଧିକ କ୍ଷତିରେ ପହଞ୍ଚିବେ ଏବଂ ଡିଲ୍ଟି ଯେଉଁଟା ଆପଣଙ୍କୁ କ୍ୟାନସେଲ୍ ହେଇଯିବ, ବଡ଼ ଡିଲ୍ କିଛି ହେଇଛି କ୍ୟାନସେଲ୍ ହେଇଯିବ। ଶାରୀରିକ ଆଘାତ ଲାଗିବ ଏବଂ ଯାତ୍ରା କାଳରେ କିଛି ଦୁର୍ବିପାକ ଦୁର୍ଘଟଣା ମଧ୍ୟ ଦେଖା ଦେଇପାରେ। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବେ। ଆରୋହଣ, ଉଚ୍ଚ ସ୍ଥାନକୁ ଯଦି ଆରୋହଣ କରୁଛନ୍ତି କିମ୍ବା ଆପଣ ମହିଳାମାନେ ଗ୍ୟାସ୍ ଜନିତ କିମ୍ବା ଅଗ୍ନି ସମ୍ବନ୍ଧୀୟ କିଛି ରୋଷଶାଳାରେ ରୋଷେଇ କରୁଛନ୍ତି ତ ଅଗ୍ନି ସମ୍ବନ୍ଧୀୟ କିଛି ଦୁର୍ଘଟଣା ହେଇପାରେ, ଘରେ କିଛି ଦ୍ରବ୍ୟ ନଷ୍ଟ ହେଇପାରେ, ପରିବାରରେ କିଛି ଅଶାନ୍ତି ଦେଖା ଦେଇପାରେ ଏବଂ ଆପଣଙ୍କର ସନ୍ତାନ ଏବଂ ପରିବାର କ୍ଷେତ୍ରରେ ଦୁଃଖ, ଆର୍ଥିକ ସ୍ଥିତି ବିଗିଡ଼ିଯିବ, ମନରେ ଅଶାନ୍ତି, ଦୁର୍ଭାବନା, ଦୁଶ୍ଚିନ୍ତା ବୃଦ୍ଧି ପାଇବ ଏବଂ ଆପଣଙ୍କର ଯଦି ବ୍ୟବସାୟ କରୁଛନ୍ତି ବାଣିଜ୍ୟ ପରିବହନ କ୍ଷେତ୍ରରେ ଆୟଫଳ ଅତି ମାନେ ଅତ୍ୟଧିକ ମାନ୍ଦାବସ୍ଥା ଲାଗି ରହିବ, ପୀଡ଼ା ପାଇବେ, କଷ୍ଟ ପାଇବେ, କର୍ମରେ ବିଫଳତା, ଆର୍ଥିକ ସ୍ଥିତି ଆପଣ ବିଗିଡ଼ିଯିବ, ଅର୍ଥକୁ ନେଇ ଆଜି ସଙ୍କଟ ପାଇବେ, ଅର୍ଥକୁ ନେଇ ଋଣ ମଧ୍ୟ, ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ତିନୋଟି ନକ୍ଷତ୍ର ରହିଛନ୍ତି ସିଂହ ରାଶିରେ, ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, 10/5, 11/5, 12/5। ଯେଉଁମାନଙ୍କର 11/5 ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ 13ଟା ନମସ୍କାର ଅଛି, ତାକୁ ଯଦି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି 13ଟି ନମସ୍କାର ଛାତ ଉପରେ ଯାଇ ପ୍ରଣାମ କରୁଛନ୍ତି, ତ ଆପଣଙ୍କର ଯେକୌଣସି ଅଶୁଭ ତତ୍ତ୍ୱ ରହିଛି ତାକୁ ଶୁଭତ୍ୱରେ ପରିଣତ କରି ଜୀବନକୁ ଉତ୍ସର୍ଗିତ କରିବେ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ତ ଆପଣଙ୍କ ପାଇଁ ଆଜି ରୋଗ, ଋଣ, ରିପୁ, ଶତ୍ରୁ, ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ଦୁରାରୋଗ୍ୟରେ ରହିଛନ୍ତି, ସେମାନେ ଦୁରାରୋଗ୍ୟରେ ଆରୋଗ୍ୟ ହେବେ, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂରୀଭୂତ ହୋଇ ମନରେ ଶାନ୍ତି, ମନରେ ପ୍ରସନ୍ନତା, ମଧ୍ୟରେ ମନରେ ଉଦ୍ଦୀପନା ସହିତ ଉତ୍ସାହ ମାନେ ସୃଷ୍ଟି ହେବ। ସେଭଳି ଭାବରେ ଯେଉଁମାନେ ଋଣ କରିଛନ୍ତି, ବ୍ୟାଙ୍କରେ ଋଣ କରିଛନ୍ତି କି କୌଣସି ସ୍ଥାନରୁ ଋଣ ଆଣିଛନ୍ତି, ତ କର୍ଜ କରିଛନ୍ତି, ତ ଋଣ ସୁଯୋଗ ଆଜି ପରିଶୋଧ କରିବେ, କର୍ଜ ପରିଶୋଧ କରିବେ। ଆଉ ପରିଶୋଧ କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ସହିତ ସମସ୍ତ କାର୍ଯ୍ୟକୁ ସଫଳତା ଅର୍ଜନ କରିବେ। ଯେଉଁମାନଙ୍କ ଶତ୍ରୁ ଆଗରୁ ଲାଗି ରହିଥିଲେ, ଗୁପ୍ତ ଶତ୍ରୁ ହଉ, ଆପଣଙ୍କର ବାହ୍ୟ ଶତ୍ରୁ ହଉ କି ସାଙ୍ଗସାଥି ପଡ଼ୋଶୀଙ୍କ ସାଙ୍ଗରେ କିଛି ଶତ୍ରୁତା ଥିଲା, ସେ ଶତ୍ରୁତାକୁ ଆଜି ମିତ୍ରତାରେ ପରିଣତ କରିବେ। କାରଣ ଆଜି ଆପଣଙ୍କର ସମ୍ମୋହନର ଶକ୍ତି ବୃଦ୍ଧି ପାଇବ, କଥାବାର୍ତ୍ତାରେ ଆପଣଙ୍କର ସଂଯମତାର ସୃଷ୍ଟି ହେବ, ମାନେ ବଚନରେ ଆଜି ଅତ୍ୟନ୍ତ ମଧୁରତା, ମନରେ ପ୍ରସନ୍ନତା ସହିତ, ସମାନବର୍ତ୍ତା ସହିତ, ସ୍ୱଚ୍ଛତା ସହିତ ସମସ୍ତ କର୍ମ କରି ଆଜି ସଫଳତା ଅର୍ଜନ କରି ଆପଣ ଜୀବନକୁ ଉତ୍ସର୍ଗିତ କରିବେ। ଆପଣଙ୍କର ଆଜି ଧର୍ମ କର୍ମ ସମସ୍ତ କ୍ଷେତ୍ରରେ ପରାକ୍ରମ ବୃଦ୍ଧି ପାଇବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଚାକିରି ଅନ୍ୱେଷଣରେ ଅଛନ୍ତି, ଚାକିରି ପ୍ରାପ୍ତ ପାଇବେ। କମ୍ପିଟେଟିଭ୍ ଯେଉଁମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟ କରୁଛନ୍ତି, କ୍ରୀଡ଼ାବିତମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ତାଙ୍କର ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି, ମନରେ ଶାନ୍ତି ଏବଂ ଉତ୍ସାହ ଉଦ୍ଦୀପନା ସହିତ ଆନନ୍ଦ ଉଲ୍ଲାସ ବୃଦ୍ଧି ପାଇବ। ଯେଉଁମାନେ ଚାକିରି ଅନ୍ୱେଷଣ ଅଛନ୍ତି, ଚାକିରି ପ୍ରାପ୍ତ ହେବେ, ସରକାରୀ କିମ୍ବା ବେସରକାରୀ ଚାକିରି ପ୍ରାପ୍ତ ହେବେ। ଏବଂ ଚାକିରି ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଆଜି ପଦୋନ୍ନତି ଯୋଗ ରହିବ। ଯେଉଁମାନେ ଯେକୌଣସି ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଓକିଲାତିମାନେ ହୁଅନ୍ତୁ, ଯେଉଁମାନେ ଆଇନଗତ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ତତ୍ସହିତ ଯେଉଁମାନେ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ, ମେଡ଼ିକାଲ ଲାଇନରେ ଡକ୍ଟର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ ଇନଷ୍ଟ୍ରୁମେଣ୍ଟ ଲାଇନରେ, ସେମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଯେଉଁମାନେ ବିଲ୍ଡର୍ସ ଅଛନ୍ତି, ରିଅଲ ଇଷ୍ଟେଟ୍ରେ ଉଦ୍ୟୋଗପତି, ଏମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆଜି ସମସ୍ତଙ୍କ ପାଇଁ ଷଷ୍ଠସ୍ଥ ଚନ୍ଦ୍ର ପରାକ୍ରମ ବୃଦ୍ଧି ପାଉଛି। ଆପଣଙ୍କର ଦୃଢ଼ତା, ଦକ୍ଷତା ବୃଦ୍ଧି ସହିତ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ଜୀବନକୁ ଉତ୍ସର୍ଗିତ ଆନନ୍ଦିତ କରିବେ। ସେଇଭଳି ଭାବରେ କନ୍ୟା ରାଶି ବ୍ୟକ୍ତିବିଶେଷ ପାଇଁ 3ଟା 27 ମିନିଟ୍ ଗତେ ସପ୍ତମସ୍ଥ ଚନ୍ଦ୍ର ତ ଆପଣଙ୍କର ରାଶିକି ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତ ହେଉଛନ୍ତି ଏବଂ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ। ପ୍ରୀତି ଯୋଗ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ଶାନ୍ତି, ପରିବାରରେ ସୁଖ ଶାନ୍ତି, ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ ଏବଂ ସମସ୍ତ କର୍ମରେ ସଫଳତା ସହିତ ନୂତନ କର୍ମ ଆରମ୍ଭ କରିପାରନ୍ତି କିମ୍ବା ବ୍ୟବସାୟ ଆରମ୍ଭ କରିପାରନ୍ତି, କୌଣସି ପ୍ରତିଷ୍ଠା ଆରମ୍ଭ କରିପାରନ୍ତି ଏବଂ ଆପଣଙ୍କର ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ ସହଯୋଗ କରିବେ, କୌଣସି ଅପରିଚିତ କିମ୍ବା ପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ପାଇବେ ଏବଂ ଆପଣଙ୍କର ଧନ ବୃଦ୍ଧି ସହିତ ଆପଣଙ୍କର ଗୃହ ପାଇଁ ଆଜି କିଛି ଦ୍ରବ୍ୟ କିଣିବେ, ଗୃହ ଉପକରଣ କାର୍ଯ୍ୟ କରିବେ ଏବଂ ଆଜି ସୁଖାଦ୍ୟ ଭୋଜନ ଏବଂ ସୁସ୍ୱାଦୁ ଭୋଜନ ସହିତ ବସନ ଭୂଷଣ କ୍ରୟ କରିବେ। ଗୃହ ପାଇଁ କିଛି ଉପକରଣ କରିବେ। ଗୃହ ପାଇଁ ଆଜି ଅଧିକ ଚିନ୍ତିତ ହେବେ, ପରିବାର ପାଇଁ ମଧ୍ୟ ଆଜି ଚିନ୍ତିତ ହେବେ। ସ୍ୱାମୀ ସ୍ତ୍ରୀ ସୁଖ, ଯେଉଁମାନେ ବିବାହିତ ମହିଳା କିମ୍ବା ପୁରୁଷ, ତାଙ୍କ ସ୍ୱାମୀ ସ୍ତ୍ରୀ ସୁଖ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା, ଆପଣଙ୍କ ଗୃହରେ କିଛି ଶୁଭତ କାର୍ଯ୍ୟ କରିବେ ଏବଂ ଆପଣଙ୍କ ପାଇଁ ଆଜି ଆନନ୍ଦିତ ଦିନ ରହିବ। ପରେ ପରେ ଯେଉଁମାନଙ୍କର କନ୍ୟା ରାଶି କଥା କହୁଥିଲେ, ତ ପ୍ରୀତି ଯୋଗ, ପ୍ରେମ ଯୋଗ, ପାରିବାରିକ ଲଘୁଯାତ୍ରା ଏବଂ ପ୍ରେମରେ ସଚ୍ଛଳତା ଏବଂ ଲାଞ୍ଛନା ବୁଦ୍ଧି ଯେଉଁ ପାଉଥିଲେ, କଷ୍ଟ ପାଉଥିଲେ, ପୀଡ଼ିତ ହେଉଥିଲେ, ସେଥିରୁ ମଧ୍ୟ ଦୂରୀଭୂତ ହେବେ। ଯେଉଁମାନେ ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, ସେମାନଙ୍କ ପାଇଁ ଅତ୍ୟଧିକ ଅଶୁଭ ତତ୍ତ୍ୱ ରହିଛି। ଅଶୁଭ ତତ୍ତ୍ୱକୁ ଏଡ଼ାଇବା ପାଇଁ କ'ଣ କରିବେ ନା, ଆପଣଙ୍କର ଯଦି ଦେଖିବା 12/6 ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି, ଅତ୍ୟନ୍ତ ଉପକୃତ ସମୟ ରହିବ, ଆପଣ ଉପକୃତ ହେବେ। କିନ୍ତୁ ଯେଉଁମାନଙ୍କର 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅଶୁଭ ତତ୍ତ୍ୱ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ ମନ୍ତ୍ର ପାଠନ କରି ଆପଣଙ୍କର ଆଜି ଦିନଟାକୁ ଶୁଭତ୍ୱ ପ୍ରାପ୍ତ କରନ୍ତୁ। ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ତିନୋଟି ନକ୍ଷତ୍ର ରହୁଛନ୍ତି। ଚିତ୍ରା ନକ୍ଷତ୍ର ତୁଳା ରାଶି 14/7 ରାକ୍ଷସଗଣ ବା ଦାନବଗଣ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଆପଣଙ୍କର ଦେବଗଣ ରାଶି, ଦେବଗଣ ନକ୍ଷତ୍ର। ସେଇଭଳି ଭାବରେ 16/7 ଆପଣଙ୍କର ମାନବଗଣ ନକ୍ଷତ୍ର। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଆଜି ଦିନଟି ଆପଣଙ୍କ ତୁଳା ରାଶିରେ ପଞ୍ଚମସ୍ଥ ଚନ୍ଦ୍ର ତ ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ରୂପେ ଉତ୍ସର୍ଗିତ କରୁଛି, ଆନନ୍ଦିତ କରୁଛି। ପୂର୍ବାର୍ଜିତ ସମ୍ପତ୍ତି ପ୍ରାପ୍ତ ହେବେ, ପିତୃହେତୁକ ସମ୍ପତ୍ତି ଲାଭ ହେବ। ପ୍ରାରବ୍ଧ କର୍ମର କିଛି କର୍ମଫଳ ଥିଲା, ସେ କର୍ମଫଳ ଲାଭବାନ ହେବେ ଏବଂ ଆପଣଙ୍କର ସନ୍ତାନ ହେତୁକ ସୁଖ, ସନ୍ତାନ ଯଦି ପୁତ୍ରମାନେ ବଡ଼ ହୋଇଯାଇଛନ୍ତି, ତାଙ୍କ ବୈଚାରିକ ଆପଣଙ୍କ ବୈଚାରିକ ମତ ବୃଦ୍ଧି ପାଇବ। ମତ ସମୋହନ ଶକ୍ତି ରହିବ, ସମାନ ଶକ୍ତି ରହିବା କାରଣରୁ, ସଂସ୍କାରିତ ରହିବା କାରଣରୁ ଆପଣ ମନରେ ଆଜି ପ୍ରସନ୍ନତା, ସୁଖ ଶାନ୍ତି ପ୍ରାପ୍ତି ହେବେ। ସ୍ମରଣ ଶକ୍ତି, ବୁଦ୍ଧି ଏବଂ ଜ୍ଞାନ ଗୁଣ ଗାରିମା ବୃଦ୍ଧି ପାଇବ। ଆପଣଙ୍କର ଶାରୀରିକ ସୁଖ ସହିତ ପ୍ରେମଜନିତ, ଯେଉଁମାନେ ପ୍ରେମରେ ଅଛନ୍ତି ଆପଣ ନିବେଦନ କରନ୍ତୁ, ଆପଣ ଆଜି ସଫଳତା ଅର୍ଜନ କରିବେ। ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ଆପଣଙ୍କର ଜ୍ଞାନ, ବୁଦ୍ଧି, ଗାରିମା, ବିବେକର ଉପଯୁକ୍ତ ବୁଦ୍ଧି ଆପଣ ଖଟି ଆଜି ଆପଣ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗୁପ୍ତ ସ୍ଥାନରୁ କୌଣସି ଅଚାନକ ଗୋଟେ ସୁସମ୍ବାଦ ପ୍ରାପ୍ତି ହେବେ। ଗୁପ୍ତ ସ୍ଥାନରୁ କିଛି ଧନ ପ୍ରାପ୍ତି ହେବେ। ଆଗରୁ କରିଥିବା ପୁଞ୍ଜି ନିବେଶ ଯେଉଁ କାର୍ଯ୍ୟରେ, ସେ କାର୍ଯ୍ୟରେ ଆଜି କିଛି ସଫଳତା ଏବଂ ଶୁଭତ୍ୱ ସମ୍ବାଦ ପ୍ରାପ୍ତ ହେବେ। ତେଣୁକରି ମନରେ ପ୍ରଫୁଲ୍ଲତା ସହିତ ଆନନ୍ଦିତ ହେବେ ଏବଂ ସଫଳତା ଅର୍ଜନ କରିବେ। ତୁଳାରାଶି ବ୍ୟକ୍ତି 3ଟା 27 ମିନିଟ୍ ଗତେ ତ ଷଷ୍ଠ ଚନ୍ଦ୍ର ପରାକ୍ରମ ବୃଦ୍ଧି ପାଇବ, ଦୃଢ଼ତା ବୃଦ୍ଧି ପାଇବ ଏବଂ କ୍ରୀଡ଼ାବିତ୍ମାନେ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ତାଙ୍କ ପାଠପଢ଼ାରେ ଉନ୍ନତି କରିବେ। ମାଆମାନଙ୍କର ସୁଖ ପ୍ରାପ୍ତି ହେବେ। ଆପଣ ପରାକ୍ରମ ବୃଦ୍ଧି ହେବା କାରଣ ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରୁ ନିଶ୍ଚିନ୍ତ ରୂପେ ଯାହା ବି ଦୁଃଖ କ୍ଲେଶ ରହିଛି ପରିମାର୍ଜିତ ପରିବର୍ତ୍ତିତ ହୋଇ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବ, ଆନନ୍ଦିତ କରିବ, ସୁଖ ଶୁଭତ୍ୱ ପ୍ରାପ୍ତ ହେବେ ଏବଂ ଆପଣଙ୍କର ସମସ୍ତ କ୍ଷେତ୍ରରେ ଉନ୍ନତି ପାଇ ଆପଣଙ୍କ ଧନ ପ୍ରାପ୍ତି ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଉତ୍ତମ ହେବା ସହିତ ସ୍ୱଜନ ପ୍ରିୟଜନ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି କିଛି ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ। ଯଦି ମାନି ମୋକଦ୍ଦମା କୋର୍ଟ କଚେରୀ ଆଗରୁ କିଛି କେସ୍ କୁସା ଲାଗିଥିଲା, ଆଜି ମଧ୍ୟ ସେଇଟା ଆପଣଙ୍କ ପାଇଁ ଏକ ଶୁଭତ୍ୱ ପ୍ରାପ୍ତ ସହିତ ଆପଣଙ୍କୁ ଗୋଟେ ବିଜୟର ପ୍ରାପ୍ତ ସହିତ ଆପଣଙ୍କୁ ସମ୍ପାଦନା କରିବ। ଯେକୌଣସି କାର୍ଯ୍ୟ ଆଜି ଆପଣ ମାନି ମୋକଦ୍ଦମା କୋର୍ଟ କଚେରୀରେ ଯଦି କେସ୍ କୁସା ଲାଗିଥିଲା, ଆଜି ତା ଦେହରୁ କିଛି ପରିମାଣରେ ନୁହଁ, ପୁରା ସମ୍ପୂର୍ଣ୍ଣ ପରିମାଣରେ ଆଜି ନିବୃତ୍ତ ହେଇଯିବେ। ସେ ରୋଗ ମାନେ ମାନି ମୋକଦ୍ଦମା କୋର୍ଟ କଚେରୀରେ ଯଦି କିଛି କେସ୍ କୁସା ଲାଗିଥିଲା, ସେ ନିଶ୍ଚିନ୍ତ ରୂପେ ଆଜି ସଫଳତା ରୂପ ନେବ, ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କୁ ଗୋଟେ ଡିଗ୍ରୀ ହେବାର ମଧ୍ୟ ଯୋଗ ରହିଛି। ଯଦି ଶତ୍ରୁ କିଛି ଅଛନ୍ତି, ପରାଜୟ ହେବେ। ମାନସିକ ଦୁଶ୍ଚିନ୍ତା ବୁଦ୍ଧି ଯେଉଁ ହେଉଥିଲା ଆପଣଙ୍କୁ ପରିବର୍ତ୍ତିତ ହୋଇଯିବ। ଆପଣ ଜୀବନରେ ସଫଳତା ଅର୍ଜନ କରିବେ, ସୁଖ ଶାନ୍ତି ପାଇବେ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଉତ୍ତମ ହେବ ଏବଂ କର୍ମରେ ସଫଳତା ସହିତ ନୂତନ କର୍ମର ମଧ୍ୟ ସୁଯୋଗ ଜୁଟିବ। ସେ କର୍ମ କରି ସଦୁପଯୋଗ କରି ସମୟକୁ ଆପଣ ସେ ଅତିବାହିତ କରିବେ। ନିଶ୍ଚିନ୍ତ ରୂପେ ଆଜି ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦ କରିବେ, ସଫଳତାର ସିଡ଼ିରେ ପହଞ୍ଚିବେ, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ଯେଉଁମାନଙ୍କର 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଥିବ। ତାଙ୍କର ଅଶୁଭତ୍ୱକୁ ଶୁଭତ୍ୱ, ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀ ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ। ନମସ୍ତେ ତୁ ମହାମାୟ ଶ୍ରୀପୀଠେ ଶ୍ରୀ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଃଖ ହରେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୁତେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଏଇଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଷ୍ଟକ ପାଠନ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ରହିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ଆପଣ ବିଛା ରାଶିରେ ଚତୁର୍ଥରେ ରହୁଛନ୍ତି ଚନ୍ଦ୍ର। ତ ଆଜି ମା ଯଦି ଆପଣଙ୍କର ଅଛନ୍ତି ଜୀବିତ, ମାଆଙ୍କର ଆଜି କଷ୍ଟ ଭୋଗ କରିବେ। ଆଣ୍ଠୁଗଣ୍ଠିର ବିନ୍ଧା ହେବ, ଆଣ୍ଠୁଗଣ୍ଠି ବ୍ୟଥା ହେବ। ତେଣୁକରି ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେବେ। ସ୍ୱାସ୍ଥ୍ୟରେ ହାନି ଘଟୁଛି, ତେଣୁକରି ଆପଣ ଚିନ୍ତିତ ହେବେ, କଷ୍ଟ ପାଇବେ, ପୀଡ଼ା ପାଇବେ। ଯେଉଁମାନେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନେ ପାଠ ପଢ଼ାରେ ଆଜି କୌଣସି ପ୍ରକାର ମନ ଲାଗିବନି। ପାଠ ପଢ଼ାରେ ସ୍ମରଣ ଶକ୍ତି ଆଜି ହ୍ରାସ ପାଇବ। ତେଣୁକରି ମାନେ ପାଠ ପଢ଼ା ପାଇଁ ଆଜି କଷ୍ଟ ପାଇବେ, ପୀଡ଼ା ପାଇବେ। ଏବଂ କୌଣସି ଯଦି ଉଚ୍ଚଶିକ୍ଷା କ୍ଷେତ୍ରରେ କୌଣସି ନିର୍ଣ୍ଣୟ ନେବାକୁ ପଡ଼ୁଥାଏ କିମ୍ବା କୌଣସି ସେକ୍ଟରରେ, କୌଣସି ଲାଇନରେ ଆପଣ ପାଠ ପଢ଼ିବେ, ସେ ନିର୍ଣ୍ଣୟରେ ମଧ୍ୟ ଆଜି ଦ୍ୱନ୍ଦ୍ୱାତୀତ ପରିସ୍ଥିତିରେ ରହିବେ। ଆପଣଙ୍କର ଚଞ୍ଚଳିତ ବୁଦ୍ଧି ରହିବ। ଅପସ୍ଥିତ କିଛି ଦ୍ୱନ୍ଦ୍ୱାତୀତ ଏବଂ ବାଦ ବିବାଦ ମନରେ ଆଜି ସୃଷ୍ଟି ହେବା କାରଣରୁ ଆପଣଙ୍କର ସମସ୍ତ କାର୍ଯ୍ୟ ଡିସିସନ୍ ନେବାରେ, ନିର୍ଣ୍ଣୟ ନେବାରେ ଆପଣଙ୍କର ବିଳମ୍ବ ଦେଖାଦେବ। ଏବଂ ଆପଣଙ୍କର ଯେଉଁମାନେ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ କିମ୍ବା ବନ୍ଧୁବାନ୍ଧବ ପରିବାର ବର୍ଗଙ୍କ ସାଙ୍ଗରେ ଆଜି ଝଗଡ଼ା ହେଇପାରେ, ଲଫଡ଼ା ହେଇପାରେ କି କୌଣସି କଥାକୁ ନେଇ ବାଦ ବିବାଦ ମନୋମାଳିନ୍ୟ ସୃଷ୍ଟି ହେଇପାରେ। ଗୃହରେ କିଛି ଦ୍ରବ୍ୟ କିଣିଥିବେ, ସେଥିରେ ମଧ୍ୟ ନଷ୍ଟ ହେଇପାରେ କିମ୍ବା ଚୋରିର ଭୟ ମଧ୍ୟ ରହିଛି। ଆଜି ଯାନବାହନ କ୍ଷେତ୍ରରେ ମଧ୍ୟ କ୍ଷତି ରହିବ। ଯାନବାହନ ଯଦି ଆପଣ କିଛି ନିଜର ସ୍ୱ ଯାନ ରହିଛି, ତାକୁ ଯଦି ଆପଣଙ୍କର ନେଇ ଯାଉଛନ୍ତି, ଯାନ୍ତ୍ରିକ ତ୍ରୁଟି ଦେଖେଇବ। ଯାନ୍ତ୍ରିକ ତ୍ରୁଟି ପାଇଁ ଅର୍ଥ ବ୍ୟୟ ମଧ୍ୟ ହେବେ, ଖର୍ଚ୍ଚ ହେବେ, ଅଯଥା ଖର୍ଚ୍ଚ ହେବ। ଅଯଥା କାର୍ଯ୍ୟରେ ମଧ୍ୟ ଆଜି କିଛି ମନୋନିବେଶ କରିବେ। ତେଣୁକରି ଆପଣଙ୍କର ବିଳମ୍ବିତ ହେବ, କାମ ଅସଫଳତା ହେବ, ବ୍ୟୟ ହେବ, ଖର୍ଚ୍ଚ ହେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ବିଶୃଙ୍ଖଳା ହେବ। ହେଉଥିବା କାମ ସବୁ କାମ ଗୁଡ଼ା ଅଟକି ରହିବ। ପେଣ୍ଡିଂ ରହିବା କାରଣରୁ, ଅଧୁରା ହେବା କାରଣରୁ ମନରେ ଅଶାନ୍ତି, ଆତ୍ମ କଷ୍ଟ ପାଇବେ, ପୀଡ଼ା ପାଇବେ ଏବଂ ଯେକୌଣସି କାର୍ଯ୍ୟ କରିବେ ତା ଦେହରେ ଆଜି ସମସ୍ତ ରୂପେ ଅସଫଳତା, ମନରେ ଆଜି ବିରକ୍ତି ଭାବ ପ୍ରକାଶ ପାଇବ, ଚିଡ଼ଚିଡ଼ା ମନୋଭାବ ପ୍ରକାଶ ପାଇବ ଏବଂ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଆୟଫଳ ଅତି ମାନ୍ଦା ଲାଗି ରହିବ ଏବଂ ଆପଣ କର୍ମରେ ବିଫଳତା ସହିତ ସମସ୍ତ କର୍ମରେ କଣ୍ଟକ ସଦୃଶ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ ତା ଦେହରେ କିଛି ନା କିଛି ଅଭିମାନ ରହିବ, କଷ୍ଟ ରହିବ, ପୀଡ଼ା ରହିବ। ସେଇଭଳି ଭାବରେ ବିଛା ରାଶି 3ଟା 27 37 ମିନିଟ୍ ଗତେ ପଞ୍ଚମ ଚନ୍ଦ୍ର ଥିବା କାରଣରୁ ସନ୍ତାନ ସୁଖ ଏବଂ ସ୍ମରଣ ଶକ୍ତିରେ ବୁଦ୍ଧି ବିବେକ ଖଟେଇ କିଛି କାର୍ଯ୍ୟ କରି ମନରେ ଟିକେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ପୈତୃକ ସମ୍ପତ୍ତି ଲାଭ ପାଇପାରନ୍ତି ଏବଂ ଆପଣଙ୍କର ପୂର୍ବ ଅର୍ଜିତ ସମ୍ପତ୍ତି କରିଥିବା ପୂର୍ବରୁ କଷ୍ଟ କାର୍ଯ୍ୟ ଯାହା ବି ଆପଣ କର୍ମ କରିଛନ୍ତି, ସେ କର୍ମର ସଫଳତା ଅର୍ଜନ କରିବେ। 3ଟା 27 ମିନିଟ୍ ପରେ କିଛି ପରିମାଣରେ ଆଶ୍ୱସ୍ତି ଲାଭ କରିବେ, ସୁଖ ଶାନ୍ତି ପାଇବେ, ପାରିବାରିକ ସୁଖ ପାଇବେ, ସନ୍ତାନ ହେତୁକ ସୁଖ ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇବ ଏବଂ ଆପଣଙ୍କର ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ସହିତ ସମସ୍ତ ଉତ୍ତମ କର୍ମ କରି ସଫଳତା ହେବେ ଏବଂ ସନ୍ତାନ ହେତୁକ ସୁଖ ସହିତ ପ୍ରାରବ୍ଧ କର୍ମର ଏବଂ ଧର୍ମ କର୍ମ ଉପସ୍ଥିତ ବୁଦ୍ଧି ଖଟେଇ ଆପଣ କାର୍ଯ୍ୟ କରି ସଫଳତା ଅର୍ଜନ କରି ମନରେ ପ୍ରସନ୍ନତା ଏବଂ ବଚନରେ ମଧୁରତା ସହିତ ଆପଣଙ୍କର ବାକ୍ ସଂଯମତା ରକ୍ଷା କରି ପରିବାରରେ ବୁଝାମଣା, ଉତ୍ତମ ବୁଝାମଣା ସହିତ କାର୍ଯ୍ୟ କରି ସ୍ୱଚ୍ଛତା ଏବଂ ସମୟାନୁବର୍ତ୍ତିତା ମାନେ ଆପଣେଇ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ କିମ୍ବା ଆପଣଙ୍କର କୌଣସି ନୂତନ ବ୍ୟବସାୟ, ନୂତନ ଯୋଗ ମଧ୍ୟ ରହିଛି। ଆପଣଙ୍କ ଯେକୌଣସି କାର୍ଯ୍ୟ କରିବେ ସଫଳତା ଅର୍ଜନ କରିବେ। ତ ତେଣୁକରି ଯେଉଁମାନଙ୍କର 17/8 ଯଦି ଆମେ ଦେଖିବା, ତିନୋଟି ନକ୍ଷତ୍ର ରହୁଛନ୍ତି। 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଯେଉଁମାନଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି କିମ୍ବା ଅଶୁଭ ତତ୍ତ୍ୱ ଥିବା କାରଣରୁ ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ କିମ୍ବା ମଙ୍ଗଳଙ୍କର ମହାଙ୍ଗରଙ୍କର ମନ୍ତ୍ର ପାଠନ କରନ୍ତୁ। ଧରଣୀ ଗର୍ଭ ସମୁତମ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ଅଶ୍ଚଞ୍ଜಂ ଲୋହିତ୍ୟାଂ ନମ୍ୟାମ୍ୟହಂ, ଇଏ ଦୁଇ ଧାଡ଼ି ମନ୍ତ୍ର ପଢ଼ନ୍ତୁ। ନହେଲେ ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୋଂ ସହ ଭୂମାୟ ନମଃ, ଓಂ କ୍ରାଂ କ୍ରିଂ କ୍ରୋଂ ସହ ଭୂମାୟ ନମଃ। ଏହିଭଳି ଭାବରେ ଯଦି 108 11 ଥର କରନ୍ତୁ, 28 ଥର, 54 ଥର, 108 ଥର, ଯେମିତି ବି ଆପଣ ଯେତିକି ସମ୍ଭବ ହେଉଛି କରନ୍ତୁ। ଦେଖିବେ ଆପଣଙ୍କ ଜୀବନଠୁ ଆଜି ଦିନଟି ଖୁସି ପ୍ରାପ୍ତ ହେବେ, ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ ହେବ, ମନରେ ଆନନ୍ଦ ହେବ, ଖୁସିର ଲହରୀ ଖେଳିଯିବ। କୌଣସି କାର୍ଯ୍ୟକୁ ନେଇ ଯେଉଁ ଚିନ୍ତିତ କଷ୍ଟ ପୀଡ଼ା ପାଉଥିଲେ ଲାଘବ ହୋଇ ଆପଣ ଖୁସି ପ୍ରାପ୍ତ ହେବେ। ତେଣୁକରି ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଆଜି ଧନୁରାଶି ପାଇଁ ଗୋଟେ ବଡ଼ ସୁଯୋଗର ଆଜି ଆପଣଙ୍କର ଉତ୍ତମ ସୁଯୋଗ ଜୁଟିବ। ସେ ସୁଯୋଗକୁ ଆପଣ ହାତଛଡ଼ା କରିବେନି। କୌଣସି ଗୋଟେ କ୍ଷେତ୍ରରେ ବଡ଼ ଆପଣଙ୍କ ପାଇଁ ଗୋଟେ ଶୁଭ ସମ୍ବାଦ ଆସିପାରେ, ସୁଯୋଗ ଜୁଟିପାରେ, କୌଣସି କାର୍ଯ୍ୟ କରି ଆପଣ ଲାଭବାନ ହେବେ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି ତ ସେ କ୍ଷେତ୍ରରେ ରୟାଲିଟି ଇନକମ୍ ପର ମୁହୂର୍ତ୍ତରେ ବହୁତ ଲାଭବାନ ହେବେ।
ଆଜି ଯଦି କିଛି ଚୁକ୍ତି କରୁଛନ୍ତି, କୌଣସି ଡିଲ୍ କରୁଛନ୍ତି, ବ୍ୟବସାୟିକ ଡିଲ୍ ହେଉ କିମ୍ବା ଆପଣଙ୍କର କୌଣସି ଚାକିରିଗତ ଡିଲ୍ ହେଉ, କଣ୍ଟ୍ରାଚୁଆଲ ଡିଲ୍ ହେଉ, କିମ୍ବା ବିଲ୍ଡର୍ସ ମାନେ କିମ୍ବା ଆପଣ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କ ମଧ୍ୟ କାର୍ଯ୍ୟରେ, କିମ୍ବା ଯେଉଁମାନେ ବ୍ରୋକରି କାମ କରୁଛନ୍ତି, ମିଡ଼ିଏଟରିଂ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ରହିବ। ଆଜି ପରାକ୍ରମ ବୃଦ୍ଧି ପାଉଛି, ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ଆଜି ଶତ୍ରୁ, ଗୁପ୍ତ ଶତ୍ରୁକୁ ବିଜୟ ପ୍ରାପ୍ତି କରିବେ, ଶତ୍ରୁକୁ ଜୟ କରିବେ ଏବଂ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଯେଉଁମାନେ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଚାକିରି ଅନ୍ୱେଷଣ ଅଛନ୍ତି ଏବଂ ଉତ୍ତମ କର୍ମ କରି କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ସାନ୍ନିଧ୍ୟ କରିବେ, ସାହାଯ୍ୟ ପାଇବେ ଏବଂ ଉଚ୍ଚସ୍ଥ କୌଣସି ପଦାଧିକାରୀ କିମ୍ବା ଉଚ୍ଚ ସମ୍ମାନିତ ବ୍ୟକ୍ତିଙ୍କ ଠାରୁ ସାନ୍ନିଧ୍ୟ ଲାଭ କରିବେ ଏବଂ କର୍ମରେ ଯଶ ସମ୍ମାନ ବୃଦ୍ଧି ହେବ, ପ୍ରତିଷ୍ଠା ବୃଦ୍ଧି ପାଇବ। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ମାନେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଆଜି ମନରେ ପ୍ରସନ୍ନତା ସହିତ ସମସ୍ତ କାର୍ଯ୍ୟ ଆପଣଙ୍କ ମନରେ ପ୍ରସନ୍ନତା ସହିତ, ଚାଲିଚଳନରେ ସଂଯମତା ଏବଂ ବଚନରେ ମଧୁରତା ସହିତ ସମସ୍ତ କାର୍ଯ୍ୟକୁ ସମ୍ପାଦନା କରିବେ, ସଫଳତାର ଉପରେ ରୂପାୟନ କରିବେ ଏବଂ ଆପଣଙ୍କର ପ୍ରିୟଜନଙ୍କର କିଛି ସାହାଯ୍ୟ ସହଯୋଗ ମିଳିବ। ସେ ସାହାଯ୍ୟ ସହଯୋଗ ନେଇ ସ୍ୱଚ୍ଛତା ଏବଂ ସମାନବର୍ତ୍ତା ସହିତ କାର୍ଯ୍ୟ କରି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। ଯେଉଁମାନେ ବିଦ୍ୟାର୍ଥୀ, ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ଚାକିରି ପ୍ରାପ୍ତ ପାଇବେ ଏବଂ ଯେଉଁମାନେ ପଦ ପାଇଁକି ଚିନ୍ତା କରୁଛନ୍ତି, ପଦୋନ୍ନତି ପାଇଁ, ମାନେ ପ୍ରମୋସନ୍ ପାଇଁ, ସେମାନେ ମଧ୍ୟ ପ୍ରମୋସନ୍ ପ୍ରାପ୍ତିର ଯୋଗ ରହିଛି ଏବଂ ଚାକିରିଆମାନେ ତାଙ୍କ ପାଇଁ ମଧ୍ୟ ଲାଭବାନର ଅଧିକ ଦିନ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ବ୍ୟୟ ବୃଦ୍ଧି କମିଯିବ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ। କିନ୍ତୁ ଆପଣଙ୍କର 3ଟା 27 ମିନିଟ୍ 37 ମିନିଟ୍ ଗତେ ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିବା କାରଣରୁ ଆପଣ ଗୃହରେ କିଛି ମନୋମାଳିନ୍ୟ ସୃଷ୍ଟି ହେବ। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁବର୍ଗଙ୍କ ସାଙ୍ଗରେ, କୁଟୁମ୍ବ ପରିଜନଙ୍କ ସାଙ୍ଗରେ କିଛି ନା କିଛି କଥାକୁ ନେଇ ବାକ୍ତିକ୍ତତା ସୃଷ୍ଟି ହେବ, ବାଦ ବିବାଦ ସୃଷ୍ଟି ହେବ, ପରିବାରରେ ଅଶାନ୍ତି, ପାରିବାରିକ ବିଶୃଙ୍ଖଳା, ସ୍ୱାସ୍ଥ୍ୟରେ ହାନି ଘଟିବ ଏବଂ ଆପଣଙ୍କର ଯାନବାହନରେ ତ୍ରୁଟି ଦେଖାଦେବ। ଆପଣଙ୍କ ସମ୍ପତ୍ତିରେ କିଛି ବାଦ ବିବାଦ ଦେଖା ଦେଇପାରେ କିମ୍ବା କୌଣସି କଥାକୁ ନେଇ, ସମ୍ପତ୍ତିଗତ ତ୍ରୁଟିକୁ ନେଇ ଆପଣଙ୍କର ମାନି ମୋକଦ୍ଦମା କୋର୍ଟ କଚେରୀ ମଧ୍ୟ ହେଇପାରେ କିମ୍ବା ଆପଣଙ୍କର କୌଣସି କେସ୍ କୁସା ଲାଗିପାରେ, ଲିଟିଗେସନ୍ ଲାଗିପାରେ। ତେଣୁକରି ଆପଣ ମନରେ ଆଜି ଅଶାନ୍ତି, କଷ୍ଟ ପାଇବେ, ପୀଡ଼ା ପାଇବେ। ସ୍ୱଜନରେ ପ୍ରିୟଜନ ସାଙ୍ଗେ ତିକ୍ତତା, ବାଦ ବିବାଦ ସୃଷ୍ଟି ସହିତ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଯେଉଁମାନେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ପାଠ ପଢ଼ାରେ କୌଣସି ପ୍ରକାର ଆଜି ମନ ଲାଗିବ ନାହିଁ। ତେଣୁକରି ମାଆଙ୍କର ମଧ୍ୟ କିଛି ସ୍ୱାସ୍ଥ୍ୟରେ ହାନି ଘଟିବ, ମାଆଙ୍କର ମଧ୍ୟ ପୀଡ଼ା, କଷ୍ଟ, ଦୁଃଖ ପାଇବେ। ତେଣୁକରି ଯେଉଁମାନଙ୍କର ଧନୁରାଶି, ସେମାନଙ୍କର 20/9 ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି, ଅଶୁଭ ତତ୍ତ୍ୱ ରହିଛି। ଅଶୁଭ ତତ୍ତ୍ୱକୁ ଏଡ଼ାଇ ଦେଇ ଶୁଭତ୍ୱରେ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 3, ଶୁଭ ରଙ୍ଗ ରହିଛି ଆପଣଙ୍କର ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି, ଦଶମ ରାଶି ମକର ରାଶି। ଆପଣଙ୍କ ଦ୍ୱିତୀୟ ଚନ୍ଦ୍ର। ଆଜି ନିଶ୍ଚିତ ରୂପେ ଯେଉଁ କର୍ମ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ରୁହନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ଥାନ୍ତୁ, କୌଣସି ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବିଲ୍ଡର୍ସ ମାନେ, ସାମ୍ବାଦିକ କିମ୍ବା ଆଧ୍ୟାତ୍ମିକ ଲାଇନରେ ଅଛନ୍ତି, ଆଜି ପରିବାରରେ ପିତାମାତାଙ୍କର ଉତ୍ତମ ସମ୍ପର୍କ ସୃଷ୍ଟି ହେବା ସହିତ ଯେଉଁ ଧନ ରୋଜଗାର କରିବେ, ସେ ଧନକୁ ସଞ୍ଚୟରେ ମନୋନିବେଶ କରିବେ। ଆଜି ସଞ୍ଚୟ ଅଧିକ କରିବେ, ବ୍ୟାଙ୍କ ବାଲାନ୍ସ କରିବେ। ଆଜି କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। କେଉଁଠି ନା କେଉଁଠି ଆପଣ ଖାଦ୍ୟ, ସୁଖାଦ୍ୟ ଆଜି ପ୍ରାପ୍ତି ହେବେ, ସୁବସନ ଆଜି ପ୍ରାପ୍ତ ହେବେ, ଆଭୂଷଣ ପ୍ରିୟ ହେବେ, ଆଭୂଷଣ ପ୍ରାପ୍ତ ହେବେ। ଆଜି କୌଣସି ନୂଆ ବସ୍ତ୍ର ମଧ୍ୟ ଆଜି କ୍ରୟ କରିପାରନ୍ତି, କ୍ରୟ କରି ପରିଧାନ କରିବେ। ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଆଜି ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ଆଜି ମନରେ ପ୍ରସନ୍ନତା ଏବଂ ଚାଲିଚଳନରେ ସଂଯମତା ଏବଂ ନିଜ ଲୋକଙ୍କ ଇତର ଲୋକଙ୍କ ସାଙ୍ଗରେ ସୁସମ୍ପର୍କ, ଆଜି ବଚନରେ ମଧୁରତା ସୃଷ୍ଟି ହେଇ ସମସ୍ତ କାର୍ଯ୍ୟ ସମାନୁବର୍ତ୍ତିତା ସହିତ ସ୍ୱଚ୍ଛତା ସହିତ କାର୍ଯ୍ୟ କରି ମନରେ ପ୍ରସନ୍ନତା ସୃଷ୍ଟି ହେଇ ଆପଣଙ୍କର କାର୍ଯ୍ୟକୁ ସଫଳତା ରୂପେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଧନ ଧର୍ମ କର୍ମ କର୍ମରେ ଆଜି ମନୋନିବେଶ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କୌଣସି ଜାଗାରେ ଆଜି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି, ନୂଆ ଇନଭେଷ୍ଟମେଣ୍ଟ କରିବେ, ଆଜି ପୂର୍ବ ପର ମୁହୂର୍ତ୍ତରେ ସେମାନେ ଲାଭ ପାଇପାରନ୍ତି। ଏବଂ ଆପଣଙ୍କର ଖାଦ୍ୟପେୟ, ଖାଇବା ପିଇବା ଆଜି ଅତ୍ୟନ୍ତ ସୁନ୍ଦର ହେବ। ମନରେ ଆଜି ପ୍ରସନ୍ନତା ସହିତ ସମସ୍ତ କାର୍ଯ୍ୟ ଆଜି ସଫଳତା ରୂପରେ ସଫାୟନ କରିବେ 3ଟା 37 ମିନିଟ୍ ପର୍ଯ୍ୟନ୍ତ। ପରେ ପରେ ଆପଣଙ୍କର ତୃତୀୟସ୍ଥ ଚନ୍ଦ୍ର ଥିବା କାରଣରୁ ସେ କାର୍ଯ୍ୟରେ ଆପଣଙ୍କର ଯେକୌଣସି କାର୍ଯ୍ୟ ଆଜି ହାତ ଲଗେଇବେ, ସେ କାର୍ଯ୍ୟ ଆଜି ସଫଳତା ହେବ। ଆଜି ଗୋଲ୍ଡେନ୍ ଟାଇମ୍ 3ଟା 37 ମିନିଟ୍ ପରେ ଆରମ୍ଭ ହେଇଯାଉଛି।
ତେଣୁକରି ଆପଣ ଯାହା ବି ମାଟିକି ଧଇଲେ ସୁନା ହେବ। ଯେକୌଣସି ପ୍ରଲୋଭିତ କରିବେ, ଯାହାକୁ କଥା କହିବେ, ମୋଟିଭେସନ୍ କରିବେ, ଅନ୍ୟ କିଛି ସାହାଯ୍ୟ କରିପାରନ୍ତି। ଆଜି ମାନି ମୋକଦ୍ଦମା କୋର୍ଟ କଚେରୀରେ ଯଦି କିଛି କେସ୍ କୁସା ଲାଗି ରହିଥିଲା, ତା ଦେହରେ ମଧ୍ୟ କିଛି ପରିବର୍ତ୍ତନ ହେବ, ଆପଣଙ୍କର ସପକ୍ଷରେ ଯିବ। ଆପଣଙ୍କୁ ସପକ୍ଷ ସହିତ ତାର ବିଜୟ ପ୍ରାପ୍ତ ହେବେ ଏବଂ ଆପଣଙ୍କର ଡିଗ୍ରୀ ହେବାର ମଧ୍ୟ ସମାନ ରହିବ। କିଛି କେସ୍ କୁସା ଲାଗି ରହିଛି, କିଛି ଶତ୍ରୁତା ଅଛନ୍ତି, ତାକୁ ମଧ୍ୟ ଆପଣ ମିତ୍ରତାରେ ପରିଣତ କରିବେ। ସ୍ୱଜନ ପ୍ରିୟଜନ ସାଙ୍ଗରେ ଆଜି ଉତ୍ତମ ବ୍ୟବହାର, ଉତ୍ତମ ସମ୍ପର୍କ, ଚାଲିଚଳନ ସଂଯମତା ରକ୍ଷା କରି, ବାକ୍ ସଂଯମତା ରକ୍ଷା କରି କଥା କହିବା କାରଣରୁ ଆପଣଙ୍କର ପରିବାରରେ ସୁଖ ଶାନ୍ତି, ପରିବାର ଭିତରେ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ସହିତ ଆଜି ପରିବାର ପାଇଁ କିଛି କାର୍ଯ୍ୟ କରିବା ପାଇଁ ଏବଂ ଦୃଢ଼ତା ଶକ୍ତି ସହିତ, ଦୃଢ଼ତା ଚିନ୍ତାଧାରା ସହିତ କାର୍ଯ୍ୟ କରିବେ, ନିଶ୍ଚିତ ସଫଳତା। ମନରେ ଆଜି ପ୍ରସନ୍ନତା ଦିଏ ଏବଂ ଆନନ୍ଦ ଉଲ୍ଲାସ ଆଜି ଖେଳିଯିବ। ତୃତୀୟସ୍ଥ ଚନ୍ଦ୍ର, ତ ତେଣୁକରି ଆପଣଙ୍କର ଯେଉଁମାନଙ୍କର ମକର ରାଶି, ଆଜି କୌଣସି ରାଶି ପାଇଁ, କୌଣସି ନକ୍ଷତ୍ର ପାଇଁ ଯଦି ମକର ରାଶି କଥା କହିବା, ତ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଶ୍ରବଣ ନକ୍ଷତ୍ର ମସି ଏବଂ ଧନିଷ୍ଠା ନକ୍ଷତ୍ର ମକର ରାଶି, ଏ ତିନିଟି ନକ୍ଷତ୍ରଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। କୌଣସି ଆଜି ସମସ୍ୟା ନାହିଁ, ଅଶୁଭ ତତ୍ତ୍ୱ ନାହିଁ, ସବୁ ଶୁଭ ତତ୍ତ୍ୱ ରହିଛି। କିନ୍ତୁ ଆପଣଙ୍କର ଯେହେତୁ ରାଶାଧିପତି ହେଉଛନ୍ତି ଶନି, ଶନି ମହାଗ୍ରହଙ୍କୁ ଆଜି ପୂଜା କରନ୍ତୁ, ଶନିକୁ ଜଳାର୍ପଣ କରନ୍ତୁ, ଶନିକୁ କଳା ତିଳରେ ଦୀପଦାନ କରନ୍ତୁ, ଦକ୍ଷିଣକାଳୀ ଦେବୀଙ୍କୁ ଟିକେ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ପରେ ପରେ ଯିବା ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଜନ୍ମସ୍ଥ ଚନ୍ଦ୍ର, ତେଣୁକରି ଆଜି ଯେକୌଣସି ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ, ଆତ୍ମୀୟତା ସହିତ, ଆତ୍ମଚେତନା ସହିତ, କର୍ମ ଧର୍ମ ସହିତ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ଆଜି ଆପଣଙ୍କ ମନ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା, ରୂପ, ରଙ୍ଗ, ଶରୀରକୁ ଯତ୍ନ ନେବେ, ମନରେ ପ୍ରସନ୍ନତା ସୃଷ୍ଟି ହେବ। ଆଜି ସ୍ୱଜନରେ କିଛି ନୂଆ କର୍ମ କରିବେ କିମ୍ବା କୌଣସି ପାର୍ଟି ଫଙ୍କସନ୍ର ଆୟୋଜନ କରି ଆପଣଙ୍କ ଘରେ ଆଜି ଆନନ୍ଦ ଉଲ୍ଲାସରେ ଆଜି ସମସ୍ତେ ମଜ ମଜଲିସରେ ଆଜି ଅତିବାହିତ କରିବେ। ଆଜି ଘରେ ଆନନ୍ଦର ଲହରୀ ଖେଳିଯିବ। କୌଣସି ପାର୍ଟି ଫଙ୍କସନ୍ କିମ୍ବା କୌଣସି ପର୍ବପର୍ବାଣୀ ଆଜି ଖୁସିରେ ଆଜି ସମସ୍ତଙ୍କ ଭିତରେ ମାହୋଲଟି ଆଜି ଅତ୍ୟନ୍ତ ଶୁଭଦାୟକ ସୃଷ୍ଟି ହେବ ଏବଂ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଘରେ ଆନନ୍ଦର ଲହରୀ ଖେଳିଯିବ। ଆଜି ଆପଣ ଛୋଟ ଭାଇ ଭଉଣୀ କିମ୍ବା ସନ୍ତାନମାନଙ୍କ ପାଇଁ ବୈବାହିକ ବିବାହ କାର୍ଯ୍ୟ କରିବେ କିମ୍ବା କୌଣସି ବିବାହ କାର୍ଯ୍ୟ ପାଇଁ ଆୟୋଜନ କରିବେ କି ତାଙ୍କ ପାଇଁ କୌଣସି କାର୍ଯ୍ୟ ଆରମ୍ଭ କରି କିମ୍ବା ପାର୍ଟି ଫଙ୍କସନ୍ ଆୟୋଜନ କରି ଆଜି ମନରେ ସମସ୍ତ କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ ଏବଂ ସମସ୍ତ କ୍ଷେତ୍ରରେ ଆନନ୍ଦିତ ହେବେ, ଖୁସି ପାଇବେ। ପରିବାର, କୁଟୁମ୍ବ, ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହୋଇଛି, ଆନନ୍ଦିତ ହେବେ। ଆଜି ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ସଫଳତା ଅର୍ଜନ କରିବେ। ନୂତନ କର୍ମର ସୁଯୋଗ ଜୁଟିବ, ତାକୁ ମଧ୍ୟ ଆଜି ହାତଛଡ଼ା କରିବେନି, ସଦୁପଯୋଗ କରିବେ। ସମୟକୁ ନେଇ ଆପଣ କାର୍ଯ୍ୟରେ ସଫଳତା ହେବେ। ଆଜି ଯାହା କର୍ମ କରିବେ, ଅଳ୍ପ ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେବେ। କର୍ମରେ ସଫଳତା, ବ୍ୟବସାୟ ଆଦି ଯେକୌଣସି କରୁଛନ୍ତି, ସେମାନେ ସଫଳତା ଅର୍ଜନ କରୁଛନ୍ତି। ଆଜି ମହିଳାମାନେ ମଧ୍ୟ କିମ୍ବା ଆପଣଙ୍କର ସନ୍ତାନମାନେ ସମସ୍ତ କ୍ଷେତ୍ରରେ ଆଜି ଉନ୍ନତି ରହିବ। ଆଜି ପାରିବାରିକ ସୁଖ ଶାନ୍ତି ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟରୁ ଅର୍ଥ ବ୍ୟୟ କମିଯିବ, ଆୟ ଫଳ ଅଧିକ ବଢ଼ିବ। ତେଣୁକରି ମନରେ ପ୍ରସନ୍ନତା ସହିତ ମନରେ ପ୍ରଫୁଲ୍ଲତା ମଧ୍ୟ ସହିତ 3ଟା 37 ମିନିଟ୍ ଗତେ ଆପଣଙ୍କର ଯେହେତୁ ଦ୍ୱିତୀୟସ୍ଥ ଚନ୍ଦ୍ର, ତେଣୁକରି ଯାହା ବି ଖୁସି ଅନୁଭବ କରିବେ, ଯେକୌଣସି କର୍ମ କରିଛନ୍ତି, ଯାହା ଉତ୍ତମ ଚିନ୍ତାଧାରା ସହିତ କର୍ମ କରିଛନ୍ତି, ଆଜି ସଞ୍ଚୟରେ ମନ କରିବେ ଏବଂ ପଇସା ଅର୍ଥ ବାଲାନ୍ସ କରିବେ। ପରିବାରରେ ସୁଖ ଶାନ୍ତି ସହିତ, ସ୍ୱଜନ ପ୍ରିୟଜନ ସହିତ ସୁଖ ଶାନ୍ତି ସହିତ କାର୍ଯ୍ୟରେ ମଧ୍ୟ ସଫଳତା ହେବେ। ବ୍ୟବସାୟ କ୍ଷେତ୍ରରୁ ଅତ୍ୟଧିକ ଲାଭ ହେବେ। ଗୁପ୍ତ ସ୍ଥାନରୁ କିଛି ଧନ କିମ୍ବା ଆପଣ ଦେଇଥିବା ଧନ, ପୁଞ୍ଜି ନିବେଶ କରିଥିବା ଜାଗାରୁ କିଛି ଅର୍ଥ ଅଧିକ ଲାଭବାନ ହେଇପାରନ୍ତି। ଆପଣ ଯଦି କାହାଠୁ ପଇସା ଆଣିଥିଲେ, ତାକୁ ଫେରାଇବେ। ଆପଣଙ୍କର ଯାହା ସାଙ୍ଗରେ ଅପ୍ରିୟତା ପରିସୃଷ୍ଟି ହୋଇଥିଲା, ଆଜି ଗୋଟେ ବଡ଼ କାର୍ଯ୍ୟକୁ ହାତକୁ ନେବେ, ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବେ। ଆଜି ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ ପର ମୁହୂର୍ତ୍ତରେ ଅତ୍ୟଧିକ ଲାଭ ଦେଉଛି। ଆପଣ ଯଦି କିଛି ଚିନ୍ତା କରିଛନ୍ତି, ଆଜି ସେଇଟାକୁ କରନ୍ତୁ, ନିଶ୍ଚିତ ରୂପେ ଲାଭବାନ ହେବେ। ଯେଉଁମାନଙ୍କର 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ଜଗନ୍ନାଥଙ୍କର ଅଷ୍ଟକମ ପାଠନ କରନ୍ତୁ କିମ୍ବା ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଆଜି ସାକ୍ଷାତ ଦକ୍ଷିଣକାଳୀ ରୂପ ହେଉଛି ଜଗନ୍ନାଥ। ଶନିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ଜଗନ୍ନାଥ, ଅଧିଷ୍ଠାତ୍ରୀ ଦେବୀ ହେଲେ ଦକ୍ଷିଣକାଳୀ। ଦକ୍ଷିଣକାଳୀଙ୍କର ଅନ୍ୟ ରୂପ ହେଲା ଜଗନ୍ନାଥ। ଜଗନ୍ନାଥ ଯେହେତୁ ଦକ୍ଷିଣକାଳୀଙ୍କ ରୂପ, ତେଣୁକରି ଆଜି ଜଗନ୍ନାଥଙ୍କୁ ଯଦି ସ୍ମରଣ କରୁଛନ୍ତି, ଜଗନ୍ନାଥ ଅଷ୍ଟକମ ପାଠନ କରୁଛନ୍ତି, ତ ନିଶ୍ଚିତ ରୂପେ ଆଜି ଜୀବନ ଜଗନ୍ନାଥଙ୍କ ପାଖରେ, ଫଟୋ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରୀ ନାରୀ ବଦନ କମଳା ସ୍ୱାଦ ମଧୁପହ ରମ୍ମା ଶମ୍ଭୁ ବ୍ରହ୍ମା ସୁରପତେ ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହିଭଳି ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା, ରାଶି ଚକ୍ରର ଶେଷ ରାଶି ହେଉଛନ୍ତି ଆପଣଙ୍କର ମୀନ ରାଶି। ମୀନ ରାଶିରେ ଆଜି ବ୍ୟୟ ବୃଦ୍ଧି ହେଉଛି, ଖର୍ଚ୍ଚାନ୍ତ ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ କିଛି ହାନି ଘଟିପାରେ। ଆଜି ଶରୀରକୁ ନେଇ ପୀଡ଼ା ପାଇବେ, କଷ୍ଟ ପାଇବେ, ହସ୍ପିଟାଲରେ ଭର୍ତ୍ତି ଯୋଗ ମଧ୍ୟ ରହିଛି। ଆଜି କୌଣସି ଯଦି ବାଦ ବିବାଦ ସୃଷ୍ଟି ହେଇଛି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଛନ୍ତି, ହାରିବାର ଯୋଗ ରହିଛି। ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ମହିଳାମାନେ ନିଶ୍ଚିନ୍ତ ରୂପେ ଆଜି ଦୁଃଖ ପ୍ରକାଶ ପାଇବେ, ଦୁଃଖ ପାଇବେ, ପୀଡ଼ା ପାଇବେ, ସ୍ୱାସ୍ଥ୍ୟରେ ହାନି ଘଟିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ କଣ୍ଟକ ସଦୃଶ ଏବଂ ଗୃହରେ ଘରେ ଆପଣଙ୍କର ମନୋମାଳିନ୍ୟ ସୃଷ୍ଟି ହେବ, ଅପ୍ରୀତିକର ସୃଷ୍ଟି ହେବ, ବାଦବିବାଦ ସୃଷ୍ଟି ମଧ୍ୟ ହେଇପାରେ। କୌଣସି କାର୍ଯ୍ୟକୁ ନେଇ ଚିନ୍ତିତ, ପୀଡ଼ିତ, କଷ୍ଟ ପାଇବେ। ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ, ବ୍ୟୟ ଫଳ ଆଜି ବଢ଼ିବ। ବ୍ୟୟ ଫଳ ଆଜି ଅଧିକ ହେବା କାରଣରୁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆଜି ସ୍ୱଜନରେ ପ୍ରିୟଜନ ସାଙ୍ଗେ ତିକ୍ତତା ସୃଷ୍ଟି ହେବା ସହିତ ତତ୍ସହିତ ଆପଣ କ'ଣ ହେବ, ଆପଣଙ୍କର ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ମାନ୍ଦା ହେଇଯିବ। ଆଜି କର୍ମରେ ବିଫଳତା ହେବେ, ସମସ୍ତ କର୍ମ କଣ୍ଟକ ସଦୃଶ ହେବ, ଆତ୍ମତୃପ୍ତି ଆତ୍ମସନ୍ତୁଷ୍ଟି ପାଇବେ ନାହିଁ। ସ୍ୱଜନ ପ୍ରିୟ ସାଙ୍ଗେ ତିକ୍ତତା, ଆଜି ସମସ୍ତ କାର୍ଯ୍ୟ ନିନ୍ଦା ଅପନିନ୍ଦାର ଅପଯଶର ସମୟ ରହିବ, କଷ୍ଟ ପୀଡ଼ା ପାଇବେ। ତେଣୁକରି ଆପଣଙ୍କର 3ଟା 37 ମିନିଟ୍ ପର୍ଯ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଅଛି। ପରେ ପରେ ଜନ୍ମଚନ୍ଦ୍ର ଭୋଗ ହେବା କାରଣରୁ ଯେଉଁ କଷ୍ଟ ଥିଲା, ଯେଉଁ ପୀଡ଼ା ଥିଲା, ଯେଉଁ ଅର୍ଥ ବ୍ୟୟ ଥିଲା, ଖର୍ଚ୍ଚ ଥିଲା, କିଛି ପରିମାଣରେ ଅସ୍ୱସ୍ଥ ଲାଭ କରି ମନରେ ଶାନ୍ତି ପ୍ରକାଶ ପାଇବେ, ଆନନ୍ଦିତ ହେବେ, ଖୁସି ବ୍ୟକ୍ତ ହେବେ। ଆପଣ ପରିବାରରେ କିଛି ଖୁସି କାର୍ଯ୍ୟ କରି ମଧ୍ୟ କିଛି ସମୟକୁ ଅତିବାହିତ କରି ପରିବର୍ତ୍ତନ କରିବେ ଏବଂ ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରିବେ 3ଟା 37 ମିନିଟ୍ ଗତେ। କିନ୍ତୁ ତା ପୂର୍ବରୁ ଦୁଃଖଦାୟକ, କଷ୍ଟଦାୟକ ପାଇବେ। ତେଣୁକରି ଯେଉଁମାନଙ୍କର 26/12 ତିନୋଟି ନକ୍ଷତ୍ର ରହିଛନ୍ତି, 25/12, 26/12, 27/12, ପୂର୍ବ ଭାଦ୍ର ନକ୍ଷତ୍ର ମୀନରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନରାଶି ଏବଂ ରେବତୀ ନକ୍ଷତ୍ର ମୀନରାଶି। ଆଜି ଯେଉଁମାନଙ୍କର 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣ, ଅଶୁଭ ତତ୍ତ୍ୱ ଥିବା କାରଣରୁ ଅଶୁଭ ତତ୍ତ୍ୱକୁ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ ନା ଶୁଭ ସଂଖ୍ୟା 3, ଶୁଭ ରଙ୍ଗର ହଳଦିଆ, ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ମଙ୍ଗଳାଚରଣ ପାଠନ କରନ୍ତୁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମଂ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଗୋଟେ ସମସ୍ୟାର ସମାଧାନ କରିବା। ପ୍ରତ୍ୟେକ ଦିନ ମୁଁ କିଛି ସମସ୍ୟା ରଖେ ଏବଂ ତାର ସମାଧାନ କରେ। ଆଜି ଗୋଟେ ବିବାହିତ ଯେଉଁ କିମ୍ବା ବିବାହ ପାଇଁ ଯେଉଁ ଚିନ୍ତିତ ଅଛନ୍ତି, ବିବାହ ହେଉନଥିଲେ କିମ୍ବା ବିବାହ ପାଇଁ ବିଳମ୍ବ ହେଉଥିଲେ, କ'ଣ କୁଣ୍ଡଳୀରେ କ'ଣ ଜାତକରେ ଦୋଷ ଥିଲେ ଆପଣଙ୍କ ସମସ୍ୟା, ଆଜି ମଙ୍ଗଳ ଦୋଷର ପ୍ରତିକାର କଥା କହିବା। ଆପଣଙ୍କର ଯଦି ଲଗ୍ନରେ ଯେଉଁ କୁଣ୍ଡଳୀ ରହିଛି, ଦ୍ୱାଦଶ ଭାବ ରହିଛି, ଲଗ୍ନ ଭାବରେ ଯେଉଁଠି 1 ଲେଖା ହେଇଥିବ, ଲଗ୍ନରେ କିମ୍ବା ଚତୁର୍ଥରେ କିମ୍ବା ସପ୍ତମରେ କିମ୍ବା ଦ୍ୱାଦଶରେ ଯଦି ମଙ୍ଗଳ ରହୁଛି ତ ନିଶ୍ଚିନ୍ତ ରୂପେ ମଙ୍ଗଳ ଦୋଷ ରହିଛି। ଆପଣଙ୍କ ଦ୍ୱିତୀୟରେ ଏବଂ ଅଷ୍ଟମରେ ମଧ୍ୟ ରହିଲେ ଆଂଶିକନୁ 50% ମଙ୍ଗଳ ଦୋଷ ରହେ। ଏ ମଙ୍ଗଳ ଦୋଷ ରହିଲେ କ'ଣ ରହେ ନା ଆପଣ ବିବାହରେ ବିଳମ୍ବ ହେବା ଯୋଗ ରହିବ। ବିବାହରେ ଯଦି ଦାମ୍ପତ୍ୟ ଜୀବନ ଯଦି ବିବାହ ହେଇଛନ୍ତି, ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହୁଏ, ଝଗଡ଼ା ହୁଏ ଏବଂ ଅପ୍ରୀତିକର ପରିସ୍ଥିତି ହୁଏ, ଦାମ୍ପତ୍ୟ ଜୀବନରେ ଦୁଃଖମୟ ଆସେ, କଷ୍ଟ ହୁଏ, ପୀଡ଼ା ପାଆନ୍ତି। ତେଣୁକରି ଏ ଅଶୁଭ ତତ୍ତ୍ୱ ଯେଉଁ ରହେ, ମଙ୍ଗଳ ଦୋଷରୁ ପ୍ରତିକାର ସ୍ୱରୂପ କ'ଣ କରିବେ? ଯଦି ଯାହାର ମଙ୍ଗଳ ଦୋଷ ରହିଛି, ମଙ୍ଗଳଙ୍କର ଉପଚାର କରନ୍ତୁ। କିଛି କୁମ୍ଭ ବିବାହ ସହିତ ଏମିତି ବହୁତ କିଛି ଅଛି ମଙ୍ଗଳ ପାଇଁ। ତ ଆପଣ କ'ଣ କରିବେ? ଆପଣ ସୁନ୍ଦର କଥାଟେ କହୁଛି। ତ ଯଦି ମଙ୍ଗଳଙ୍କର ଦୋଷ ରହିଛି, ମଙ୍ଗଳ ଯଦି ଆପଣଙ୍କ ପାଇଁ ଅଶାନ୍ତି ରହିଛନ୍ତି, ମଙ୍ଗଳ କିଛି ସମସ୍ୟା ରହିଛି, ତାହେଲେ ଗୋଟେ କ'ଣ କରିବେ?
ହଳଦିଆ କଉଡ଼ି, ଆପଣ ହଳଦିଆ କଉଡ଼ି ଗୋଟେ ଆଣିବେ, ଗୋମେତି ଚକ୍ରି ଗୋଟେ ଆଣିବେ, ଗୋଟେ ହଳଦୀ ଆଣିବେ। ତ ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇବେ। ଯେଉଁମାନେ ବିବାହିତ ମହିଳା କିମ୍ବା ପୁରୁଷ ଅଛନ୍ତି, ଯଦି ସେମାନଙ୍କୁ ଯଦି କିଛି ନିଜକୁ ନିଜ ସଙ୍କୋଚ ଅନୁଭବ କରନ୍ତି, ଆପଣ ମାତା ପିତା ଥିବେ, ଆପଣଙ୍କ ମାତା ପିତାମାନଙ୍କୁ ଯଦି ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ମୁଁ କହି ରଖିଦେବାକୁ ଚାହେଁ, ତ ଆପଣଙ୍କ ପିଲାର ବିବାହର ହେଇପାରୁନି କି ବିବାହରେ ବିଳମ୍ବ ହେଉଛି କିମ୍ବା ଦାମ୍ପତ୍ୟ ଜୀବନରେ ଦୁଃଖମୟ ହେଉଛି, କଷ୍ଟମୟ ହେଉଛି, ତ ଆପଣଙ୍କର ଗୋଟେ ଗୋମେତି ଚକ୍ର, ଗୋଟେ ହଳଦିଆ କଉଡ଼ି, ସମୁଦ୍ର କଉଡ଼ି ଏବଂ ଆପଣ ଗୋଟେ ହଳଦୀ, ଗୋଟେ ହଳଦିଆ କପଡ଼ାରେ ଗୁଡ଼େଇ ପୁଟୁଳିଟେ କରି ବାନ୍ଧିବେ, ଆଣ୍ଟି କ୍ଲକ୍ ୱାଇଜ୍ ତା ମୁଣ୍ଡରେ 7 ଥର ବୁଲେଇ ଦେବେ, ପ୍ରବାହିତ ଜଳରେ ନେଇକି ତାକୁ ଭସେଇ ଦେବେ। ଦେଖିବେ, ଏଇ ଯଦି 7ଟା ଗୁରୁବାର ଯଦି ଆପଣ କରୁଛନ୍ତି, ପୁରୁଷ ପିଲାଙ୍କ ପାଇଁ ଶୁକ୍ରବାର ଏବଂ ମହିଳାମାନଙ୍କ ପାଇଁ ମାନେ କନ୍ୟାଙ୍କ ପାଇଁ ଗୁରୁବାର ଦିନ ଏଇ କର୍ମ କରିଦିଅନ୍ତୁ। ଦେଖିବେ, ରାମବାଣ ଉପାୟଟା 100% ଆପଣ ବିବାହ ଅତି କମ୍ ସମୟ ଭିତରେ ବିବାହ ଆରମ୍ଭ ହେଇଯିବ। କିମ୍ବା ଆପଣ ଯଦି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଉଛି, ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ପ୍ରାପ୍ତି ହେବ। 7ଟା ଖାଲି ଗୁରୁବାର କିମ୍ବା ଶୁକ୍ରବାର କରିଦିଅନ୍ତୁ। ଆଉ ଗୋଟେ କ'ଣ ଉପାୟ ରହିଛି? ପାନପତ୍ର ଆଣିବେ, ତା ଦେହରେ ସିନ୍ଦୁର ଟିକେ ଲଗାଇବେ। 7ଟା ଗୁରୁବାର କିମ୍ବା ଶୁକ୍ରବାର ଆପଣ ସେ ପାନପତ୍ରକୁ, ନାଇଁ, 7ଟି ମଙ୍ଗଳବାର ପାନପତ୍ରକୁ କ'ଣ କରିବେ? ଲାଲ ଚନ୍ଦନ କିମ୍ବା ଲାଲ ସିନ୍ଦୁର ଦେବେ ପାନପତ୍ରରେ, ମଙ୍ଗଳବାର ଦିନ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ତ ଦେଖିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। 9 ମଙ୍ଗଳବାର, 9ଟି ମଙ୍ଗଳବାର ଆପଣ ଯଦି ଏଇ ପାନପତ୍ରରେ ସିନ୍ଦୁର କିମ୍ବା ରକ୍ତ ଚନ୍ଦନ ଦେଇ ପ୍ରବାହିତ ଜଳରେ ଯଦି ଭସଉଛନ୍ତି, ନିଶ୍ଚିତ ରୂପେ ଆପଣ ବିବାହ ଯୋଗ ଆସିଯିବ। ଆପଣଙ୍କର ବିବାହ ଯଦି ବିଳମ୍ବ ହେଉଛି, ବିବାହ ସଂକେତ ଆସିଯିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି ଦୁଃଖମୟ ରହିଛି, କଳହ ରହିଛି, ତ ନିଶ୍ଚିତ ରୂପେ ଆପଣ ସଫଳତା ପାଇବେ। ଇଏ ଥିଲା ଆଜି ମଙ୍ଗଳ ଦୋଷର ପ୍ରତିକାର କଥା ମୁଁ କହିଲି। ଆଜିର ଆମର ସମୟ ଅତିବାହିତ ହେଇଗଲାଣି। ସମୟ ଆମକୁ ସାପେକ୍ଷ କରୁନି, ସମୟ ଭିତରେ ଆମେ ସମସ୍ତେ ବନ୍ଧା। ତେଣୁକରି ଆମର କାର୍ଯ୍ୟକ୍ରମ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍। ଏ ବିଶ୍ୱରେ ଥିବା ସମସ୍ତ ମାନବମାନଙ୍କର କଲ୍ୟାଣ ହେଉ, ସମସ୍ତ ମାନବମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେଇ ତାଙ୍କ ଜୀବନରେ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଅନ୍ତୁ। ଏହା ହେଉଛି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ତେଣୁକରି ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଆପଣଙ୍କର ଏଇ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ସାଙ୍ଗରେ ଯୋଡ଼ି ହେବାକୁ ରହିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ଯାଉ ଏଇ କାର୍ଯ୍ୟକ୍ରମ, ସେଥିପାଇଁ ସବସ୍କ୍ରାଇବ୍ କରିବେ। ସପ୍ତ ଋଷି ଦିବ୍ୟଦର୍ଶନ ସଂସ୍ଥାନ ଯେଉଁ ଲେଖା ହେଇଛି, ତାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସର୍ଚ୍ଚ କରିବେ, ନହେଲେ ଏଇଥିରେ ଆମର ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, ଛୋଟିଆ କମେଣ୍ଟସ୍ ଦେବେ। ଯଦି କମେଣ୍ଟସ୍ ଦେଲେ ହିଁ ଆମକୁ ଉତ୍ସାହିତ ହେବ, ଭଲ ଲାଗିବ। ଆପଣ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଉ ଯଦି ଭଲ ଲାଗୁଛି ନିଶ୍ଚିତ ରୂପେ କମେଣ୍ଟସ୍ ଦେବେ। ଭଲ ଲାଗୁଛି, ଭଲ ଯଦି ନ ଲାଗୁଛି ତାହେଲେ ସ୍କିପ୍ କରିଯିବେ, କିଛି ଅସୁବିଧା ନାହିଁ, କିନ୍ତୁ କମେଣ୍ଟସ୍ ଦେବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ କଲେ ପ୍ରତ୍ୟେକ ଦିନ ଶୀଘ୍ର ଆପଣଙ୍କ ପାଖରେ ଆମର କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚିବ। ଆମେ ପ୍ରତ୍ୟେକ ଦିନ ରାଶିଫଳ, ମାସିକ, ସାପ୍ତାହିକ ରାଶିଫଳ ପ୍ରଦାନ କରୁଛୁ ଏବଂ ଅଶୁଭ ତତ୍ତ୍ୱମାନଙ୍କର ଯେଉଁ ନକ୍ଷତ୍ର ପରିବର୍ତ୍ତନ କିମ୍ବା ରାଶି ପରିବର୍ତ୍ତନ ଗ୍ରହମାନଙ୍କର ହୁଏ, ତାର ଜାଗତିକ ପରିବର୍ତ୍ତନ କ'ଣ ଫଳାଫଳ ରହେ ମାନବ ଉପରେ, କୌଣସି ସମାଜରେ ସମସ୍ତଙ୍କ ଉପରେ, ମନୁଷ୍ୟ ଉପରେ କ'ଣ ପ୍ରଭାବ ରହେ, ଆମେ ତାକୁ ପ୍ରଦାନ କରୁଛୁ। ପ୍ରତ୍ୟେକ ଦିନ ବାସ୍ତୁ ଉପରେ ମଧ୍ୟ କିଛି ଟିପ୍ସ ଦେଉଛୁ। ବାସ୍ତୁର ସମସ୍ୟା, ଗୃହର ସମସ୍ୟା, ଗୃହରେ କେଉଁ ଜିନିଷ କେଉଁଠି ରଖି ଆପଣଙ୍କର ଆପାତିକାଳ ଭାବରେ କିଛି ସମସ୍ୟା ଭୋଗ କରୁଛନ୍ତି, ତାକୁ ଆମେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚଉଛୁ। ତେଣୁକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ, ଛୋଟିଆ କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ହୁଅନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।